ଓମ୍ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥା, ସେଥିର ଚେନାଇ ହେଉଛି ସାଇ ଚିନ୍ତନ। ଚିନ୍ତା ଯେତେ ସ୍ପଷ୍ଟ ହେବ, ମଧୁର ହେବ, ଜଳ ଯେତେ ସ୍ଥିର ରହିବ, ସେତେ ଛାଇ ଠିକ୍ରେ ପଡ଼ିବ ଆକାଶର। ତେବେ ଆଜିର ପ୍ରଶ୍ନ, 100 ବର୍ଷ ତଳେ ଧରାଯାଉ 1916 ମସିହାରେ ଶିରିଡ଼ିର ଲୋକସଂଖ୍ୟା ପାଖାପାଖି କେତେ ଥିଲା? 1916 ମସିହାରେ ପ୍ରାୟ କେତେ ଲୋକ ଶିରିଡ଼ିରେ ବସବାସ କରୁଥିଲେ? ଏହି ପ୍ରଶ୍ନର ଉତ୍ତର ଭାବୁଥାନ୍ତୁ ଆଉ ଦେଖନ୍ତୁ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଶ୍ରୀମତୀ ଏବଂ ଶ୍ରୀଯୁକ୍ତ ପ୍ରଧାନଙ୍କୁ ବାବା ଅତ୍ୟନ୍ତ ଭଲ ପାଉଥିଲେ ଏବଂ ସଦା ସର୍ବଦା ତାଙ୍କର ରକ୍ଷଣାବେକ୍ଷଣ କରୁଥିଲେ। ଏପରିକି ଶେଷ ସମୟରେ ଯେତେବେଳେ ବାବା ସ୍ୱୟଂ ମହାସମାଧି ଗ୍ରହଣ କଲେ, ସେହିଦିନ ରାତ୍ରିରେ ତାଙ୍କ ପତ୍ନୀଙ୍କୁ ସ୍ୱପ୍ନରେ ଦେଖାଦେଇ ଜଣାଇଦେଲେ ଯେ ସେ ମହାସମାଧି ଗ୍ରହଣ କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ବାବା ତାଙ୍କୁ ହିଁ କହିଥିଲେ ତାଙ୍କର ପଇସା ପଠାଇଲେ ଅନ୍ତ୍ୟେଷ୍ଟିକ୍ରିୟାରେ କାମ ଲାଗିବ। କେତେ ଭାଗ୍ୟବାନ ଥିଲେ ଶ୍ରୀଯୁକ୍ତ ଏବଂ ଶ୍ରୀମତୀ ପ୍ରଧାନ, ତାଙ୍କରି ପଇସା ଦ୍ୱାରା ବାବାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମ୍ପାଦନ ହୋଇପାରିଥିଲା। ଏହା ସବୁ ସମ୍ଭବ ହେଉଥିଲା କେବଳ ବାବାଙ୍କର କୃପା ଦୃଷ୍ଟି ଯୋଗୁଁ। ଯେଉଁ ଭକ୍ତଟିଏ ନିଷ୍ଠାପର ସହିତ, ସରଳତାର ସହିତ, ଭକ୍ତି ଏବଂ ଶ୍ରଦ୍ଧାର ସହିତ ବାବାଙ୍କୁ ପୂଜା କରୁଥିଲା, ବାବା ସଦାସର୍ବଦା ତାକୁ ଭଲ ପାଉଥିଲେ। ଶ୍ରୀମତୀ ପ୍ରଧାନ ଏବଂ ଶ୍ରୀଯୁକ୍ତ ପ୍ରଧାନ ତାଙ୍କ ଜୀବନ କାଳରେ ସର୍ବଦା ବାବାଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରି ରଖିଥିଲେ। ତେଣୁ ବାବା ଶେଷ ଜୀବନରେ ମଧ୍ୟ ତାଙ୍କରି କଥା ହିଁ ମନେ ପକାଇଥିଲେ ଏବଂ ପରବର୍ତ୍ତୀ ସାରା ଜୀବନ ସେ ତାଙ୍କୁ ଆଶୀର୍ବାଦ ଦେଇ ତାଙ୍କର ଅନେକ ମଙ୍ଗଳ କରାଇଥିଲେ। ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ଶିକ୍ଷାପ୍ରଦ ସାଇ ଦିବ୍ୟ ଲୀଳା। ଯେପରି ଭାବରେ ଶ୍ରୀମତୀ ଏବଂ ଶ୍ରୀଯୁକ୍ତ ପ୍ରଧାନଙ୍କ ବିଷୟରେ ଶୁଣିଥିଲେ, ଆଜି ଆମେ ସେହିପରି ଶୁଣିବା ରାୟବାହାଦୁର ହରି ବିନାୟକ ସାଠେଙ୍କ ବିଷୟରେ। ସିଏ ତାଙ୍କ ଡାଏରୀରେ ଅନେକ ଗୁଡ଼ିଏ ମଧୁର ଅନୁଭୂତି ଲେଖି ଯାଇଥିଲେ, ସେଇଥିରୁ କିଛି ଆଜି ଆମେ ଶ୍ରବଣ କରିବା। ସେ ରିଟାୟାର୍ଡ ଡେପୁଟି କଲେକ୍ଟର ପୁନାର ଥିଲେ। ସେ ତାଙ୍କ ଡାଏରୀରେ ଲେଖି ଯାଇଥିଲେ ବାବାଙ୍କ ସମ୍ବନ୍ଧରେ। ତାଙ୍କ ଔରସରୁ ପ୍ରଥମେ ତାଙ୍କର ଗୋଟେ ଝିଅ ଜନ୍ମ ହେଲା ପରେ ମାତ୍ର 44 ବର୍ଷ ବୟସରେ ସେ ତାଙ୍କର ପ୍ରଥମ ପତ୍ନୀଙ୍କୁ ହରାଇଥିଲେ। ତାପରେ ସେ ଅତ୍ୟନ୍ତ ଦୁଃଖ ଏବଂ କଷ୍ଟରେ ଜୀବନ ଅତିବାହିତ କରୁଥିଲେ। ଏହା ଦେଖି ତାଙ୍କର ବନ୍ଧୁମାନେ ତାଙ୍କୁ ଅନୁରୋଧ କଲେ ପୁନର୍ବିବାହ କରିବା ପାଇଁ। ଯଦିଓ ତାଙ୍କର ଇଚ୍ଛା ଥିଲା ହରିବିନାୟକ ସାଠେଙ୍କର ଯେ ତାଙ୍କ କୂଳରେ ଏକ ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ହେଲେ ତାଙ୍କ କୂଳ ବୃଦ୍ଧି ହେବ, କିନ୍ତୁ ସେ ସାହସ କରିପାରୁନଥିଲେ। କାରଣ ସେ ଭାବୁଥିଲେ ଏ ଅପରାହ୍ନ ଜୀବନରେ ପୁଣି ଥରେ ବିବାହ କଲେ ଯେ ପୁଅଟିଏ ଜନ୍ମ ହେବ ତାର ବା ନିଶ୍ଚୟ କ'ଣ। ତେଣୁ ସେ ମନା କରୁଥିଲେ ବାହା ହେବା ପାଇଁ। କିନ୍ତୁ ତାଙ୍କର ବନ୍ଧୁମାନେ, ବିଶେଷତଃ ମିଷ୍ଟର ବ୍ରେଭ୍, ଯିଏକି କୋପରଗାଁର ମାମଲତଦାର ଥିଲେ ଏବଂ ହରିବିନାୟକ ସାଠେଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଥିଲେ, ସିଏ ବେଶୀ ବାଧ୍ୟ କରୁଥିଲେ ତାଙ୍କୁ ଯେ ଆପଣ ପୁନର୍ବିବାହ କରନ୍ତୁ। ଯେତେବେଳେ ବେଶୀ ବାଧ୍ୟ କଲେ, ହରିବିନାୟକ ସାଠେ ତାଙ୍କୁ କହିଲେ, ଆପଣ ଯଦି ମୋତେ ଜଣେ କୌଣସି ଏପରି ସନ୍ଥ ଯିଏକି ବିଗତ ଏବଂ ଭବିଷ୍ୟତ ଜାଣିପାରୁଥିବେ, ଯଦି ମୋ ଭବିଷ୍ୟତ ଜାଣିପାରି ମୋତେ କହିବେ ଯେ ଏଇ ଜୀବନରେ ବିବାହ କଲେ ମୁଁ ଆଉ ଥରେ ଗୋଟିଏ ପୁତ୍ର ସନ୍ତାନର ପିତା ହୋଇପାରିବି, ତେବେ ମୁଁ ନିଶ୍ଚୟ ବିବାହ କରିବି। ତାହା ଶୁଣି ମିଷ୍ଟର ବ୍ରେଭ୍, ଯେହେତୁ ସେ ମାମଲତଦାର ଥିଲେ କୋପରଗାଁର, 1904 ମସିହାରେ ପ୍ରଥମ ଥର ପାଇଁ ହରିବିନାୟକ ସାଠେଙ୍କୁ ନେଇ ବାବାଙ୍କ ପାଖକୁ ଗଲେ ଶିରିଡ଼ି। ଏବଂ ହରିବିନାୟକ ସାଠେ ଯେତେବେଳେ ବାବାଙ୍କୁ ଦର୍ଶନ କଲେ, ସେ ବାବାଙ୍କୁ ଦର୍ଶନ କରିବା ମାତ୍ରେ ତାଙ୍କ ମନ ଭିତରେ ଏକ ଅଦ୍ଭୁତ ଧରଣର ପରିବର୍ତ୍ତନ ଆସିଲା ଏବଂ ସେ ବାବାଙ୍କୁ ଲକ୍ଷ୍ୟ କରି ବସିଲେ କେବଳ। ବାବା ତାଙ୍କୁ ଅନେକ ଆଶୀର୍ବାଦ ଦେଇ ବିଦାୟ କରିଥିଲେ ଏବଂ ବାବାଙ୍କ ଠାରୁ ବିଦାୟ ନେଇ ଆସିଲା ବେଳେ ହାତ ଯୋଡ଼ି ମିଷ୍ଟର ବ୍ରେଭ୍ କହିଲେ, ବାବା ଟିକେ ହରିବିନାୟକ ସାଠେଙ୍କୁ ଆଶୀର୍ବାଦ ଦିଅନ୍ତୁ। ବାବା ତ ସ୍ୱୟଂ ଅନ୍ତର୍ଯାମୀ ଥିଲେ। ହରିବିନାୟକ ସାଠେଙ୍କ ପାଟିରୁ ଏତିକି ବାହାରିବା କ୍ଷଣି ସେ କହିଲେ, ତୁମେ ଚିନ୍ତା କରୁଛ, ଦ୍ୱନ୍ଦ୍ୱରେ ଅଛ, ବିବାହ କରିବ କି ନାହିଁ, ତୁମେ ବିବାହ କର, ନିଶ୍ଚିତ ଭାବରେ 50 ବର୍ଷରେ ତୁମର ଏକ ପୁତ୍ର ସନ୍ତାନ ଜନ୍ମ ହେବ। ଏତିକି ଯଥେଷ୍ଟ ଥିଲା ହରିବିନାୟକ ସାଠେଙ୍କ ପାଇଁ। ସେ ଆସିଲା ପରେ ଆରମ୍ଭ ହେଲା ଝିଅ ଖୋଜାର ପର୍ବ। ଏହି ସମୟରେ ଆଉ କିଛି ଦିନ ପରେ ପୁନାକୁ ଥରେ ଜଣେ ବିଖ୍ୟାତ ଜ୍ୟୋତିଷ ଆସିଥିଲେ। ତାଙ୍କ ବନ୍ଧୁମାନେ ତାଙ୍କୁ ଅନୁରୋଧ କଲେ ଯେ ଆପଣ ଜ୍ୟୋତିଷଙ୍କୁ ପୁଣି ଯାଇ ପଚାରି ପାରନ୍ତି। ସେ ପୁନର୍ବାର ଯେତେବେଳେ ଜ୍ୟୋତିଷଙ୍କ ପାଖକୁ ଗଲେ, ଜ୍ୟୋତିଷ ସେ ଏକା କଥା କହିଲେ ଯାହା ବାବା କହିଥିଲେ। ସେ କହିଥିଲେ, ତୁମେ ବିବାହ କର, ନିଶ୍ଚିତ ଭାବରେ ତୁମର ଏକ ପୁତ୍ର ସନ୍ତାନ ଜନ୍ମ ହେବ। ତେଣୁ ସେ ଖୁସି ହୋଇଗଲେ ଏବଂ ନିଶ୍ଚିତ କଲେ ଯେ ପୁନର୍ବିବାହ କରିବେ ବୋଲି। ସେହି ସମୟରେ ତାଙ୍କର ହେଡ଼କ୍ୱାର୍ଟର ଥିଲା ଅହମ୍ମଦନଗର, କିନ୍ତୁ କିଛି ଦିନ ପରେ ତାଙ୍କର ଅହମ୍ମଦାବାଦକୁ ବଦଳି ହୋଇଗଲା, ଯାହାକି ଅତ୍ୟନ୍ତ ଦୂର ଥିଲା। ତେଣୁ ସେ ଅହମ୍ମଦାବାଦ ଚାଲିଗଲେ। ଅହମ୍ମଦାବାଦ ଯିବାର କିଛି ଦିନ ପରେ ଦାଦା କେଲକର, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ହଠାତ୍ ଦିନେ ତାଙ୍କୁ ଏକ ପତ୍ର ଲେଖି ଜଣାଇଲେ ଯେ ମୋର ବିବାହ ଯୋଗ୍ୟ ଏକ କନ୍ୟା ଅଛି, ତା ପାଇଁ ଏକ ବରପାତ୍ର ଦରକାର, ଯଦି ଆପଣ ଏଥିରେ କୌଣସି ସାହାଯ୍ୟ କରିପାରନ୍ତି ମୁଁ ନିଶ୍ଚିତ ଭାବରେ କୃତଜ୍ଞ ହେବି। ଏହା ଶୁଣି ହରିବିନାୟକ ସାଠେ ଭାବିଲେ, ଦାଦା କେଲକର ମୋ ପାଖକୁ ଲେଖିବାର ଉଦ୍ଦେଶ୍ୟ କ'ଣ?
ମୁଁ ତ ଅହମ୍ମଦାବାଦ ପ୍ରଥମ ଥର ପାଇଁ ଆସିଛି ଏତେ ଦୂରକୁ, ମୁଁ ଏଠି ଏକ ବରପାତ୍ର କିପରି ଯୋଗାଡ଼ କରିବି? ତାପରେ ହଠାତ୍ ତାଙ୍କର ବାବାଙ୍କ କଥା ମନେ ପଡ଼ିଲା। ସେ ଭାବିଲେ ବୋଧହୁଏ ବାବା ଚାହୁଁଛନ୍ତି ଯେ ମୁଁ ସ୍ୱୟଂ ନିଜକୁ ବରପାତ୍ର ଭାବେ ତାଙ୍କୁ ଅର୍ପଣ କରିବି, ଅର୍ଥାତ୍ ତାଙ୍କୁ ପ୍ରସ୍ତାବ ଦେବି। ଏହିପରି ଚିନ୍ତା କରି ସିଏ ପ୍ରଥମେ ସଙ୍କୁଚିତ ମନରେ ଲଜ୍ଜାରେ ଏକ ଚିଠି ଲେଖିଲେ ଯେ ମୁଁ ମଧ୍ୟ ପୁନର୍ବିବାହ କରିବା ପାଇଁ ଚାହୁଁଛି, ଯଦି ଆପଣ ମୋତେ ଯୋଗ୍ୟ ବର ବୋଲି ଭାବନ୍ତି ତେବେ ଆପଣଙ୍କ ଝିଅ ସହିତ ମୋତେ ବିବାହ ଦେଇପାରନ୍ତି। ତାହା ଶୁଣି ଦାଦା କେଲକର ଅତ୍ୟନ୍ତ ଖୁସି ହୋଇଗଲେ ଏବଂ ପରବର୍ତ୍ତୀ ଚିଠିରେ ତାଙ୍କର ସମ୍ମତି ଜଣାଇଲେ। ତାପରେ କିନ୍ତୁ ହରିବିନାୟକ ସାଠେ କହିଲେ, ମୋର ଏକ ସର୍ତ୍ତ ଅଛି, ଆପଣ ସର୍ବପ୍ରଥମେ ନିଜ ଝିଅଙ୍କୁ ନେଇ ବାବାଙ୍କ ପାଖକୁ ଯାଆନ୍ତୁ। ଯଦି ବାବା ଆପଣଙ୍କୁ ଅନୁମତି ଦେବେ ଏବଂ ବାବା କହିବେ ଯେ ହଁ, ୟା ସାଙ୍ଗରେ ହରିବିନାୟକ ସାଠେର ବିବାହଘର କର, ତାହେଲେ ମୁଁ ବାହା ହେବି। ଦାଦା କେଲକର ପ୍ରଥମେ ପ୍ରଥମେ ଟିକେ ଅମଙ୍ଗ ହେଉଥିଲେ। ସେ ଭାବୁଥିଲେ କାଳେ ବାବାଙ୍କ ପାଖକୁ ଗଲେ ବାବା ମନା କରିଦେବେ କି, ତେଣୁ ସେ ସେପରି ନ କହି କହିଲେ ବାବାଙ୍କୁ କାହିଁ ହଇରାଣ କରିବା, ଆମେ କୌଣସି ଉଚ୍ଚ କୂଳର ବ୍ରାହ୍ମଣ ବା ଜ୍ୟୋତିଷଙ୍କୁ ଦେଖାଇ ତାଙ୍କୁ ପଚାରିଦେବା। ହରିବିନାୟକ ସାଠେ କହିଲେ ନା, ଏହା ହେଇପାରିବ ନାହିଁ, ଯେପର୍ଯ୍ୟନ୍ତ ବାବା ତାଙ୍କର ସମ୍ମତି ଦେଇନାହାନ୍ତି ମୁଁ କେବେ ହେଲେ ବିବାହ କରିପାରିବି ନାହିଁ। ଦାଦା କେଲକର ମାଧବ ରାଓ ଦେଶପାଣ୍ଡେ ବା ସାମାଙ୍କ ଜରିଆରେ ବାବାଙ୍କ ପାଖକୁ ନିଜ ଝିଅକୁ ନେଇକି ଗଲେ ଏବଂ ସାମାଙ୍କ ଜରିଆରେ ବାବାଙ୍କୁ ପ୍ରାର୍ଥନା କଲେ। ବାବା ସାଙ୍ଗେ ସାଙ୍ଗେ ଅତ୍ୟନ୍ତ ସହସ୍ର ବଦନରେ ତାଙ୍କୁ ଅନୁମତି ଦେଇ କହିଲେ, ତୁମେ ୟାକୁ ଅହମ୍ମଦାବାଦ ନେଇଯାଅ ଏବଂ ସାହେବ, ସେ ହରିବିନାୟକ ସାହେବଙ୍କୁ ସ୍ନେହରେ ସାହେବ ବୋଲି ଡାକୁଥିଲେ, ସାହେବଙ୍କ ସାଙ୍ଗରେ ବିବାହ ଦିଅ। ଏହିପରି ଦୟାମୟ ଥିଲେ ଆମ ସାଇ। ସେ ଜାଣିଥିଲେ କାହା ପାଇଁ କ'ଣ ମଙ୍ଗଳ, ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ପରବର୍ତ୍ତୀ ସମୟରେ ଦାଦା କେଲକରଙ୍କ ଝିଅକୁ ବାହା ହୋଇ ତାଙ୍କର ଭବିଷ୍ୟତ ଜୀବନ ଅତ୍ୟନ୍ତ ଭଲରେ କଟିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ବାବାଙ୍କର ଆଶୀର୍ବାଦ ପାଇ ବାବାଙ୍କର ଏକନିଷ୍ଠ ଭକ୍ତ ପାଲଟି ଯାଇଥିଲେ। ଏହିପରି ଭାବରେ ପ୍ରତ୍ୟେକ ଅନେକ ଘଟଣା ଘଟୁଥିଲା, ଯାହା ବି ବାବା ଲୀଳା ରଚନା କରୁଥିଲେ ସବୁ ଭକ୍ତଙ୍କର ମଙ୍ଗଳ ସକାଶେ ଉଦ୍ଦିଷ୍ଟ ଥିଲା। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ଛୋଟିଆ ଗାଁଟିଏ, ସେ କିନ୍ତୁ ପାଲଟିଲା ଗୋଟେ ଭାବ ସମୁଦ୍ର, ଯେଉଁ ସମୁଦ୍ର ସାଙ୍ଗରେ ଯୋଡ଼ି ହେଇଗଲା କେତେ ଭାବର ନଦୀ। ଆଉ ସେଠି ସାଇବାବା ସମସ୍ତଙ୍କୁ ଆଦରି ଗୋଟେ ବିରାଟ ବିରାଟ ସମୃଦ୍ଧ କୁଟୁମ୍ବ ଆରମ୍ଭ କଲେ, ଯାହାକୁ ଆପଣ କହିପାରନ୍ତି ସାଇ କୁଟୁମ୍ବ। କୁଟୁମ୍ବର କଥା ଆପଣମାନେ ଟିକେ ମନରେ ଭାବୁଥିବେ। ଶ୍ରୀ ସାଇ ସଚ୍ଚରିତର କଥା ସେଇ ତୃତୀୟ ଅଧ୍ୟାୟରେ ବାବା କହୁଛନ୍ତି ଯେ ତମେ ଯେଉଁଠି ବି ଥାଅ, ଯାହା ବି କରୁଥାଅ, ତମ ସମସ୍ତ କୃତି ନିରନ୍ତର ମୋତେ ଉପଲବ୍ଧ ହେଉଛି। ତେଣୁ ଆମେ ସେ କଥା ଜାଣିବା ଯେ ଆମେ ଲୁଚେଇକିରି କାହାକୁ କିଛି କରିପାରିବା ନାହିଁ। ଆମେ ଯାହା କରୁଛେ ସବୁର ଖବର ଜଣେ ରଖୁଛି, ଗୁପ୍ତରେ ଗୁପ୍ତରେ ଅଛି ଆମ ଭିତରେ, ସବୁ ଚିତ୍ର ତା ପାଖରେ। ସାଇ ଦରବାର।
ଜୟ ଶ୍ରୀ ସାଇ। ଶ୍ରୀ ସାଇବାବାଙ୍କର ଅନେକ ଲୀଳା ମଧ୍ୟରେ ଏକ ବିସ୍ମୟକର ଲୀଳା ହେଉଛି ସନ୍ତାନ ଦାନ। ଅନେକ ଅପୁତ୍ରିକ ଏବଂ ନିସନ୍ତାନ ବ୍ୟକ୍ତିମାନେ ତାଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସେମାନଙ୍କର ସନ୍ତାନ ପ୍ରାପ୍ତି ହେଇଛି। ପ୍ରକୃତରେ କହିବାକୁ ଗଲେ ଏମିତି କିଛି ଘଟଣା ଘଟିବା ପରେ ସାଇବାବାଙ୍କର କୀର୍ତ୍ତି ଦୂର ଦିଗନ୍ତକୁ ବ୍ୟାପିଗଲା ଏବଂ ସେଇଥିରୁ ଲୋକମାନେ ବହୁ ସଂଖ୍ୟାରେ ଶିରିଡ଼ିକୁ ଆସିଲେ ଏବଂ ସାଇବାବାଙ୍କର ମହିମା, ତାଙ୍କର ଅଦ୍ଭୁତ ଏବଂ ଅଲୌକିକ ଶକ୍ତି ଇତ୍ୟାଦି ବିଷୟ ଜାଣିଲେ। ଆଜି ଏ ବିଷୟରେ ଆଲୋଚନା କରିବା, ସାଇବାବାଙ୍କ କୃପା ଦ୍ୱାରା କିଭଳି ନିସନ୍ତାନମାନେ ସନ୍ତାନ ଲାଭ କରୁଥିଲେ। ଆଲୋଚନା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ କିଶୋର ଶତପଥୀ, ଅଧ୍ୟାପକ ଡକ୍ଟର ପ୍ରଶାନ୍ତ କୁମାର ରଥ ଏବଂ ଜଣାଶୁଣା ସାଇ ଭକ୍ତ ଡାକ୍ତର ରଞ୍ଜିତା ପଟ୍ଟନାୟକ। କାର୍ଯ୍ୟକ୍ରମକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଠାରୁ ଆରମ୍ଭ କରିବା। ମ୍ୟାଡ଼ାମ୍ ପଟ୍ଟନାୟକ, ଆପଣ ବୃତ୍ତିରେ ଜଣେ ଡାକ୍ତର, ଆପଣ ଦୀର୍ଘ ବର୍ଷ ଧରି ଏ ସେବାରେ ରହିଛନ୍ତି। ଡାକ୍ତରୀ ଶାସ୍ତ୍ର ଯାହା ଦେଖନ୍ତୁ, ଜିନ୍ ଥିଓରିକୁ, ଯାହା ଜିନ୍ଗତ ଗୁଣକର ବ୍ୟତିକ୍ରମ ଘଟେଇ ମଧ୍ୟ ସାଇବାବାଙ୍କ କ୍ଷେତ୍ରରେ ଏମିତି ଘଟୁଥିଲା, ଯେଉଁମାନଙ୍କର ସନ୍ତାନ ପ୍ରାପ୍ତିର ଆଦୌ ସମ୍ଭାବନା ନଥିଲା, ସେଇ କ୍ଷେତ୍ରରେ ମଧ୍ୟ ସନ୍ତାନ ପ୍ରାପ୍ତି ହେବାର ଉଦାହରଣ ଦେଖାଯାଇଛି। ଏ ସମ୍ପର୍କରେ ଆପଣ କ'ଣ କହିବେ?
ଡାକ୍ତର ହିସାବରେ ମୁଁ ଜାଣିଛି ଯେ ଯେଉଁମାନେ ସବୁ ନିସନ୍ତାନ, ତାଙ୍କ ଭିତରୁ 90% ଲୋକଙ୍କର କିଛି ନା କିଛି ଅସୁବିଧା ଥାଏ, କିନ୍ତୁ 10% ଲୋକଙ୍କର ବା କପଲଙ୍କର କୌଣସି ଅସୁବିଧା ନଥାଏ। ତେଣୁ ଏଇ ଯେଉଁ 90% ଲୋକଙ୍କର ଅସୁବିଧା ଥାଏ, ହୁଏତ ଆମ ଡାକ୍ତରୀ ଚିକିତ୍ସାରେ ତାଙ୍କର କିଛିଟା ଉପଚାର କରାଯାଇକରି ତାଙ୍କୁ ସନ୍ତାନ ପ୍ରାପ୍ତି ଆମେ ଦେଇପାରିବା। କିନ୍ତୁ ଏଇ ଯେଉଁ 10% ଲୋକ ବା କପଲ ଯାହାଙ୍କର କୌଣସି ଅସୁବିଧା ନଥାଇ ମଧ୍ୟ ସନ୍ତାନ ପ୍ରାପ୍ତି ହୁଏ ନାହିଁ, ଆମେ ତାକୁ କହୁ ଯେ ଇଏ ଆମ ହାତରେ ନାହିଁ। କାହିଁକି ହୁଏ ନାହିଁ କେହି କହିପାରିବେନି, ସାଇଣ୍ଟିଫିକାଲି କିଛି ପ୍ରୁଭ୍ ହେଇପାରିବନି ଯେ କାହିଁକି ଏମାନଙ୍କର ସନ୍ତାନ ହେଉନାହିଁ। କିନ୍ତୁ ବାବା, ଆମେ ସାଇ ସଚରିତ୍ର ଯାହା ପଢ଼ିଛେ, ନାନ୍ଦେଡ଼ର ଯେଉଁ ରତନଜୀ ୱାଡ଼ିଆ ହୁଅନ୍ତୁ ବା ଶ୍ରୀମତୀ ଔରଙ୍ଗାବାଦକର ହୁଅନ୍ତୁ, ତାଙ୍କୁ ସବୁ ଔରଙ୍ଗାବାଦକୁ ତ 27 ବର୍ଷ ପରେ ସନ୍ତାନ ପ୍ରାପ୍ତି ହେଇଥିଲେ। ସେଟା ଗୁଡ଼ା ସବୁ ମେଡ଼ିକାଲ ମିରାକଲ ବୋଲି କହିବାକୁ ପଡ଼ିବ। ଏଇଟା କେମିତି ହେଲା ନା, ସେଇଟା ହେଲା ବାବାଙ୍କର ଅଦ୍ଭୁତ ଚମତ୍କାରୀ ଲୀଳା, ଯେଉଁ ବିଷୟରେ କି ସୁନ୍ଦର ଭାବେ ଦାସଗଣୁ କହିଛନ୍ତି ଯେ ଯେଉଁ ଅସମ୍ଭବ କାର୍ଯ୍ୟଟା ସମ୍ଭବ ହେଇପାରେ, ସେଟା ହେଉଛି ଭକ୍ତଜନକେ ସଙ୍କଟ ହରତେ, ଭକ୍ତଜନଙ୍କର ସଙ୍କଟକୁ ଦୂର କରନ୍ତି, କାର୍ଯ୍ୟ ଅସମ୍ଭବ ସମ୍ଭବ କରତେ। 27 ବର୍ଷ ପରେ ଛୁଆ ହେବା ଗୋଟେ ଅସମ୍ଭବ କାର୍ଯ୍ୟ, ତାକୁ ସିଏ ସମ୍ଭବ କରନ୍ତି। ଦାସଗୁଣ ସେଇଟା ହିଁ ଲେଖିଛନ୍ତି ସାଇ ସ୍ତବନ ମଞ୍ଜରୀରେ। ଏବଂ ଆଉ କ'ଣ ଲେଖିଛନ୍ତି ନା, ଗଜକୁ ଚିଣ୍ଟି ଭାର ଶୂନ୍ୟ ଜୋ, ଅର୍ଥାତ୍ ଗଜ ହାତୀକୁ ପିମ୍ପୁଡ଼ିଟି ତା ଉପରେ ତାକୁ ଯୋଉ ବୋଝ, ମାନେ ଶୂନ୍ୟ ବୋଝ ସେଇଟା, ସେଇଭଳି ଭାବେ ସମଝ ତିହାରି କଠିନ କାୟ ତ୍ୟୋ, ଅର୍ଥାତ୍ ଭାବନ୍ତୁ ଯେ ବାବାଙ୍କ ପାଇଁ ଏଇଟା ହାତୀ ଉପରେ ଚିଣ୍ଟି ଭାର ଭଳିଆ। 27 ବର୍ଷ ପରେ ଛୁଆ ହେବାଟା ବା ଛୁଆ ହେବା ପାଇଁ କି ବାବାଙ୍କର କୃପା ଲାଭଟା, ସେଟା ବାବାଙ୍କୁ ସେଇଭଳି କାର୍ଯ୍ୟ। ତେଣୁ ତାଙ୍କ ପକ୍ଷେ କ'ଣ ଅସମ୍ଭବ? ତାଙ୍କର ଦୟା ହେଲେ, ତାଙ୍କର କୃପା ହେଲେ ତ ଆହୁରି କେତେ କେତେ ବଡ଼ ବଡ଼ ଜିନିଷ ହେଇପାରେ, ସନ୍ତାନ ପ୍ରାପ୍ତି ବା କେଇ ଜିନିଷ।
ଯେମିତି ଡାକ୍ତର ପଟ୍ଟନାୟକ କହିଲେ, ସେ ବୃତ୍ତିରେ ଜଣେ ଡାକ୍ତର ଏବଂ ତାଙ୍କର ଅଭିଜ୍ଞତାର ଏବଂ ଅନୁଭୂତିରୁ ଏକଥା ଯାହା ଦେଖାଯାଇଛି, ବାବାଙ୍କ କ୍ଷେତ୍ରରେ ଯେଉଁ ଭକ୍ତମାନେ ଆସୁଥିଲେ, ବିବାହର 27 ବର୍ଷ ପରେ ଜୀବନର ଉତ୍ତରାର୍ଦ୍ଧରେ ପହଞ୍ଚିଥିବା ବ୍ୟକ୍ତିମାନେ, 55 ବୟସରେ ପହଞ୍ଚିଥିବା ବ୍ୟକ୍ତି ଆସିଛନ୍ତି ଏବଂ ଆଶ୍ଚର୍ଯ୍ୟଜନକ ଭାବେ ସନ୍ତାନ ଲାଭ କରିଛନ୍ତି। ଡାକ୍ତର ରଥ, ଧାର୍ମିକ ଦୃଷ୍ଟିରୁ ୟାକୁ କିଭଳି?
ଦେଖନ୍ତୁ, ଏଇଟା ଗୋଟେ ପରମ ବିଜ୍ଞାନର ଭାଷା ଏବଂ ପରିଭାଷା। ଯେତେବେଳେ ସଖାରାମ ଔରଙ୍ଗାବାଦକର ଯେତେବେଳେ ଆସିଲେ, ଏତେ ପରିଣତି ବୟସରେ ଆସିଲେ, 27 ବର୍ଷ ଯାକ ସବୁ ଆଶା ସେ ଛାଡ଼ି ଦେଇଛନ୍ତି, ସବୁ ଆକାଂକ୍ଷା ଛାଡ଼ି ଦେଇଛନ୍ତି। ଶେଷରେ ଗୋଟିଏ ଆଶା ନେଇକରି ସେ ଶିରିଡ଼ି ଆସିଛନ୍ତି ବାବାଙ୍କ ପାଖକୁ ଏବଂ ମଧ୍ୟସ୍ଥତା ସେଥିରେ ଅଛନ୍ତି କିଏ? ସାମା। ତାଙ୍କ ସହିତ ମଧ୍ୟସ୍ଥତା କରିଛନ୍ତି। ସେ ଷ୍ଟୋରି ଅଛି, ଯେଉଁ ନଡ଼ିଆ ବାଡ଼ିଆ ଧୂପ ବେଳେ ଗଲେ, ସେ ବାବା ହଲେଇ ଦେଲେ, ନଡ଼ିଆ ଭିତରେ ପାଣି, ଏବଂ ସାମା ସେଠି ପଚାରିଛନ୍ତି ବାବାଙ୍କୁ, ଏ ନଡ଼ିଆ ଭିତରେ କ'ଣ ପାଣି ଦେଖୁଛନ୍ତି, ଆଉ କ'ଣ ଅଛି କ'ଣ ନା? ସିଏ ସଖାରାମ ଭାବୁଛନ୍ତି ସେମିତି ତାଙ୍କ ପେଟ ଭିତରେ ଗୋଟେ ପିଲାଟି, ଗୋଟେ ସନ୍ତାନଟି। ତେଣୁ ମୋର କହିବାର କଥା, ଏଠି ଗୋଟେ ସିଦ୍ଧାନ୍ତ ଦେଖନ୍ତୁ, ଏଇଟା ଗୋଟେ ସନ୍ତାନ ଦାନ କରିବା କି ଯିଏ ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସାକ୍ଷାତ ବ୍ରହ୍ମ, ଯିଏ ଷୋଳ କଳା, ସେଇମାନେ ହିଁ ଦେଇପାରିବେ। ତେଣୁ ବାବାଙ୍କ ପାଖରେ ମୁଁ ଏଠି କହି ରଖୁଛି ଯେ ଷଡ଼ ଐଶ୍ୱର୍ଯ୍ୟର ଅଧିକାରୀ ଥିଲେ। ଷଡ଼ ଐଶ୍ୱର୍ଯ୍ୟ ଯିଏ ସେ ଭଗବାନ। କ'ଣ ନା ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟମ ଜ୍ଞାନ ବୈରାଗ୍ୟଶ୍ଚୈବ ସ୍ୱର୍ଣ୍ଣଭୋଗା ଇତି ସ୍ମୃତ। ତୃତୀୟ ଐଶ୍ୱର୍ଯ୍ୟଟା ହେଉଛି ବୀର୍ଯ୍ୟ। ଜଣଙ୍କର ଏ ପରିଣତି ବୟସରେ ଜଣଙ୍କର DNA change ହେଇଯାଉଛି, ଜଣଙ୍କର କ୍ରୋମୋଜୋମ୍ସ ଚେଞ୍ଜ ହେଇଯିବ, ତା ଭିତରେ ସନ୍ତାନ ରହିବ। ଏସବୁ ଜିନିଷ ଯଦି ସେଇଭଳିଆ ବୀର୍ଯ୍ୟକୁ ଅଧିକାର କରିଥିବା ସେଇଭଳି ପରମ ବ୍ରହ୍ମ ନ ହେଇଥିବେ, ତାହେଲେ ସେ କରିପାରିବେନି। ତେଣୁ ବାବା ଯେମିତି ଗୀତା କହିଛି ଯେ ଅନନ୍ୟାଶ୍ଚିନ୍ତୟନ୍ତୁ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟ ଭିଯୁକ୍ତାନା ଯୋଗକ୍ଷେମ ବହାମ୍ୟହମ୍। କୌଣସି ଚିନ୍ତା ନ କରି ସବୁ ଆଶା ଛାଡ଼ି ସାରି ଯିଏ ମୋ ପାଖକୁ ଆସିବ। ତେଣୁ ଯୋଗକ୍ଷେମ ଦୁଇଟା ଜିନିଷ କହିଲେ, ଯୋଗ ତା ସହିତ ଯେଉଁଟା ଯୋଗ ହୋଇଛି, ଅର୍ଥାତ୍ ସେ ଯେଉଁଟା ପାଇଯାଇଛି ପ୍ରାପ୍ତି, ତାର ସୁରକ୍ଷା ମୁଁ କରିବି। କ୍ଷେମ ଯେଉଁଟା ନ ପାଇଛି, ଅପ୍ରାପ୍ତିକି ପ୍ରାପ୍ତି କରେଇବି, ଗୀତା କହୁଛି। ତେଣୁ ଏଠି ବାବା ସେଇ କଥା କହୁଛନ୍ତି ଯେ ସାମା ଯେତେବେଳେ ସେ ମୋତେ ସମ୍ପୂର୍ଣ୍ଣ ସମର୍ପଣ କରିଦେଇଛି, ତା ଆଶାଟାକୁ ମୁଁ ଭାଙ୍ଗିବିନି। ତେଣୁ ସେଇ ସମୟରେ ବାବା ନିଜେ ତା ଶରୀରରେ ବୀର୍ଯ୍ୟର ସହିତ ସେଠି DNA change କରିଦେଇଛନ୍ତି, ସେଠି କ୍ରୋମୋଜୋମ୍ ଚେଞ୍ଜ କରିଦେଇଛନ୍ତି ଏବଂ ବାପା ମା ବୀଜ ବପୟତି ବାପା, ଗୋଟେ ବାପା ମାଆର ଲୀଳା ସେଠି କରିଛନ୍ତି, କରିକି ତାକୁ ଗୋଟେ ସନ୍ତାନଟିଏ ଦେଇଛନ୍ତି। ତେଣୁ ଏ ଭାବନା କେବଳ ହିଁ ପରମ ବ୍ରହ୍ମ, ସ୍ୱୟଂ ବ୍ରହ୍ମ, ସାକ୍ଷାତ ବ୍ରହ୍ମଙ୍କ ଦ୍ୱାରା ହେବ। ତେଣୁ ବାବା ନିଜେ ଭଗବାନ ବୋଲି ଏ ଐଶୀ ଶକ୍ତି ବଳରେ ତାକୁ ସନ୍ତାନ ଦାନ କଲେ ଏବଂ ବହୁତ ଲୋକଙ୍କୁ ସନ୍ତାନ ଦାନ କରୁଛନ୍ତି ବାବା।
ସାଧାରଣତଃ ଦେଖାଯାଇଛି ଯେ ଯେଉଁମାନେ ଅପୁତ୍ରିକମାନେ ବା ସନ୍ତାନହୀନ ଦମ୍ପତିମାନେ, ସନ୍ତାନଟିଏ ପାଇଁ ସମସ୍ତଙ୍କର ଗୋଟେ କାମନା ଥାଏ, ସେମାନେ ବହୁ ପ୍ରକାର ଚେଷ୍ଟା କରିଥାନ୍ତି, ଡାକ୍ତରୀ ଚିକିତ୍ସାର ଅବଲମ୍ବନ କରିଥାନ୍ତି ଏବଂ ନହେଲେ ବିଭିନ୍ନ ଦେବାଦେବୀ ଇତ୍ୟାଦିଙ୍କର ଶରଣାପନ୍ନ ହେଇଥାନ୍ତି। ବହୁ ଦେବାଦେବୀ ଯିଏ ଯାହାଙ୍କ ନିକଟରେ ଆସେ, ତାଙ୍କ ନିକଟରେ ପ୍ରାର୍ଥନା କରିଥାଏ। ଯେତେବେଳେ ମନୁଷ୍ୟ ଚାରିଆଡ଼ୁ ହତାଶ ହେଇଯାଏ, ସେ କିଛି ଗୋଟେ ଶକ୍ତିର ସନ୍ଧାନ କରିଥାଏ, ତାକୁ କେଉଁଠି ଗୋଟେ କୃପା ମିଳୁ ଏବଂ ତାର ମନୋକାମନା ପୂରଣ ହେଉ। ଏଇଠି ଶିରିଡ଼ିରେ ଦେଖାଗଲା ଯେ ଭକ୍ତମାନେ ସେଠି ଯେମିତି ପହଞ୍ଚିଛନ୍ତି, ସେ ତାଙ୍କୁ ବିଚିତ୍ର ପ୍ରକାର ଯାହାକୁ ଆଶୀର୍ବାଦ ପ୍ରଦାନ କରୁଥିଲେ, ଯେମିତି ସେ ଗୋଟେ ଉଦାହରଣ ଦେଲେ ସଖାରାମ ଔରଙ୍ଗାବାଦଙ୍କ, ବାବାଙ୍କର ବଚନ ଦ୍ୱାରା ତାଙ୍କର କିଛି ନା ସେ କିଛି ଔଷଧ କାହାକୁ ଦେଉଥିଲେ ନା କିଛି ଆଉ ପ୍ରଣାଳୀର କିଛି ବ୍ୟବହାର କରୁଥିଲେ, କିଛି ନାହିଁ, କିନ୍ତୁ ତାଙ୍କର ବଚନ ଦ୍ୱାରା ଗୋଟେ କଥାରେ ସେ ଔରଙ୍ଗାବାଦ କଥା ଯେମିତି କହିଲେ, ବାବା ତାଙ୍କୁ ଆଶୀର୍ବାଦ କଲେ, ଯା ତୋର ସନ୍ତାନ ହେବ। ସେ ପୁଣି ପଚାରିଲେ ଯେ କେତେ ମାସ ଭିତରେ, ଇଏ କହିଲେ ଯେ ଶ୍ୟାମା ଭକ୍ତ କହିଲେ 12 ମାସ ଭିତରେ। ସେ ପୁଣି ସେ କଥା କହୁଛନ୍ତି ଯଦି ତା ନହେଲା ତାହେଲେ ମୁଁ ଏ ଦେବତାଙ୍କ ମୁଣ୍ଡ ଉପରେ ନଡ଼ିଆ ଭାଙ୍ଗି ନଡ଼ିଆ ପଠେଇଦେବି।
ବର୍ଷ ଭିତରେ ବାଡ଼ିଦେବେ କହିବ।
ମାନେ ଏଇ କିଭଳିଆ କଥା। ଆଉ ତାପରେ ସେ ଆସିଲେ, କୃତଜ୍ଞ ପିତା କ'ଣ କଲେ ସେଗୁଡ଼ାକ ସବୁ ବର୍ଣ୍ଣନା ହେଇଛି। ଶ୍ରୀଯୁକ୍ତ ଶତପଥୀ, ଆପଣ ଦୀର୍ଘ ଦିନରୁ ସାଇବାବାଙ୍କ ସାନ୍ନିଧ୍ୟରେ ରହିଆସିଛନ୍ତି, ତାଙ୍କ ସମ୍ପର୍କରେ ଏତେ ସବୁ ସାହିତ୍ୟ ଆପଣ ଅଧ୍ୟୟନ କରୁଛନ୍ତି, ଲେଖାଲେଖି କରୁଛନ୍ତି, ଏଥିରେ ଆପଣଙ୍କର କ'ଣ?
ବାକ୍ସିଦ୍ଧି ଗୋଟେ କଥା ହେଉଛି ବାକ୍ସିଦ୍ଧି। ଯାହାର ବାକ୍ସିଦ୍ଧି ହେଇଥିବ ସେ ଯାହା କହିଦେବ ସେଇଆ ହେବ। ବାକ୍ସିଦ୍ଧି ସାଧାରଣ ଲୋକଙ୍କର ହେବନି, ସେଥିପାଇଁ ଦରକାର। ଏବଂ ଏ ମାନେ ଆମେ ବାକ୍ସିଦ୍ଧି ଦ୍ୱାରା, ହଁ ସିଓର, ହଁ ବାକ୍ସିଦ୍ଧି ଦ୍ୱାରା ସେ ସବୁକିଛି ବାକ୍ସିଦ୍ଧି ସବୁକିଛି କରିଦେଇ ହେବ।
ଅର୍ଥାତ୍ ବାକ୍ସିଦ୍ଧି ଦ୍ୱାରା କେବଳ ସନ୍ତାନ ଭଳିଆ ଏକ ଅମୂଲ୍ୟ ରତ୍ନ ପ୍ରାପ୍ତି ସମ୍ଭବ କେବଳ ବାକ୍ସିଦ୍ଧି ବଳରେ, ନା ଆଉ କିଛି ବିଶେଷ ଶକ୍ତି, ବିଶେଷ କିଛି ଆଉ ଶକ୍ତି ଥିବ ନା କେବଳ ବାକ୍ସିଦ୍ଧି ଦ୍ୱାରା?
ବାବାଙ୍କର ଯେଉଁ କେବଳ ବାକ୍ସିଦ୍ଧି ନା ନାଇଁ, ସେଇ ତ ସେଇ ଯେଉଁ କହିଲେ ଯେ କହିଲେ ତୋର ତୁମେ କହିଲେ ହେବ ନା, ମୁଁ କହିଲେ ହେବ ନା, ସେ କହିଲେ ହେବନି, କି ମ୍ୟାଡ଼ାମ୍ କହିଲେ ହେବ ହେବନି, ଯେତେ ଚେଷ୍ଟା କଲେ ମଧ୍ୟ ବାକ୍ସିଦ୍ଧି ଯାହାର ନ ରହିଛି ତାର କେବେ ହେଲେ ଆସିପାରିବ ନା।
ବାକ୍ସିଦ୍ଧି ତ ସମସ୍ତେ ସେମିତି କିଛି ଲୋକ ସିଦ୍ଧି ଦ୍ୱାରା ଅର୍ଜନ କରିପାରିବେ।
ବାକ୍ସିଦ୍ଧି ସମସ୍ତଙ୍କର ହୁଏ ନା, କେବଳ ତାହାରି ହୁଏ ଯିଏକି ଅବତାର ପୁରୁଷ। ରାମଚନ୍ଦ୍ରଙ୍କର ବାକ୍ସିଦ୍ଧି ହେଇପାରିବ, ଶ୍ରୀକୃଷ୍ଣଙ୍କର ବାକ୍ସିଦ୍ଧି ହେଇପାରିବ, ସାଇବାବାଙ୍କର ବାକ୍ସିଦ୍ଧି ହେଇପାରିବ, ଯେକୌଣସି ପରମହଂସର ବି ବାକ୍ସିଦ୍ଧି ହେଇପାରିବ, ଯେଉଁମାନେ ସେଇଭଳି ଦୈବୀ ଶକ୍ତି ସମ୍ପନ୍ନ ହେଇଥିବେ। ଏକ କ'ଣଟା ମୁଁ ବୁଝାଉଛି,
ବାକ୍ସିଦ୍ଧି ସହିତ ସେ ଏକ ଏମିତି ବିଭୂତିର ଅଧିକାରୀ ଥିଲେ।
ବାକ୍ସିଦ୍ଧି ଅର୍ଥ କ'ଣଟା? ବାକ୍ସିଦ୍ଧି ଯେତେବେଳେ ହେବ ସେଇ ଯାହାଟା ସେ କହିଦେବେ ସେଇଟା ନିଜ ମନ ଭିତରେ ମନୋବଳ ସୃଷ୍ଟି କରିବ। ଯେପର୍ଯ୍ୟନ୍ତ ମନୋବଳ ସୃଷ୍ଟି ନ ହେଇଛି, ଆମେ ପୂଜା କରୁ ମନୋବଳ ସୃଷ୍ଟି କରିବା ପାଇଁ, କାହିଁକିନା ସବୁକିଛି ଛାଡ଼ି ନଥାଉ ସେ ପର୍ଯ୍ୟନ୍ତ। ଯେତେବେଳେ ଗୋଟେ ନିରାଶ ହେଇଯିବ ଲୋକ ଯେ ନା ମୋର ତ ଆଉ ହେବନି, ଆଉ କାହିଁ ଥାଏ, ମୋର ପିଲାପିଲି କିଛି ହେବନି। ସମସ୍ତେ ଯେଉଁମାନେ ଆପଣ ଯେଉଁ ଦୁଇ ଜଣ ଆସିଛନ୍ତି, ଜଣେ ସେ ଯେଉଁ ଆମ୍ବ ଯାହାକୁ ଦେଲେ ବାବା କହିଲେ ତୁ ନେଇଯା ଆମ୍ବ ଖାଇବୁ, ତୋ ସ୍ତ୍ରୀ ଦାମଣାକୁ ଦେଇଥିଲେ, ଆଉ ଯେଉଁ ଆଙ୍କୁ ଦେଇଥିଲେ, ଯେଉଁ ମ୍ୟାଡ଼ାମକୁ ଦେଇଥିଲେ, ଔରଙ୍ଗାବାଦଙ୍କୁ ଦେଇଥିଲେ, ଏ ଦୁଇ ଜଣଙ୍କୁ ସେ ସେଇଭଳି ଭାବରେ ଏମାନଙ୍କର ଜଣେ ଆସିଛନ୍ତି ପୁରା ପୁଅ, ଏମାନେ କହିଲେ ଆମର ଆଉ ହେବନି ମୋଟେ, ସବୁ ଛାଡ଼ି ଦେଇଛନ୍ତି ସେମାନେ, ହେବନି।
ଦାମୋଣା କଷାର
ତାପରେ ସେମାନେ ବାବାଙ୍କ ପାଖକୁ ଆସିଲେ, ବାବା ଠିକ୍ ଏଇ ଦୁଇ ଜଣଙ୍କ କ୍ଷେତ୍ରରେ କେବଳ ଆପଣ ଦେଖିବେ ସାଇ ସତ୍ୟରେ ଏ ଦୁଇ ଜଣଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ଅନ୍ୟ ଏବଂ ଅନ୍ୟମାନଙ୍କୁ ସେ ପୁଣି ସେ ଯେଉଁ ସପର୍ଣ୍ଣକରକୁ ତାଙ୍କୁ ସେ କହିଛନ୍ତି ଠିକ୍ ଅଛି, ମୁଁ ପୁଣି ତୋତେ ସନ୍ତାନ ତୋର ଫେରେଇ ଦେବି, ତାଙ୍କୁ ସେ ସନ୍ତାନ ଫେରେଇ ଦେଇଛନ୍ତି ପୁଣି ତୋତେ। ଏ ତିନୋଟି ଯାକ କ୍ଷେତ୍ରରେ ସେମାନେ ଯେତେବେଳେ ଆସିଛନ୍ତି କେଉଁଠିକି ସାଇବାବାଙ୍କ ପାଖକୁ ଆସିଛନ୍ତି, ତାଙ୍କ ଭିତରେ ମନୋବଳ ସୃଷ୍ଟି କରିଯାଇଛନ୍ତି। ସେ ଯେଉଁ ମନୋବଳ ସୃଷ୍ଟି କରିଛି ସେମାନେ ଗୋଟେ ପରମ ସନ୍ତୋଷ ସେମାନେ ଲାଭ କରିଛନ୍ତି। ତାଙ୍କର କାରଣ ଭରସା ଆସିଛି, ହଁ ଏଇ ଲୋକର କଥା ଉପରେ ଭରସା ଆସିଛି, ସମସ୍ତ ତ୍ୟାଗ କରିଦେଇଛନ୍ତି, ତାଙ୍କର କଥା ଉପରେ ଭରସା ରଖିଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି ଯେ ତୁ ଯଦି ରକ୍ଷା କରିବୁ କର, ତୁ ଯଦି ରକ୍ଷା ନ କରିବୁ ମୁଁ ଆଉ କେହି ନାହାନ୍ତି। ଏବଂ ଯେତେବେଳେ ସେଇ ଭାବ ଯେତେବେଳେ ବାବା ଜାଣିଛନ୍ତି ନାହିଁ, କାରଣ ସେମାନଙ୍କର ତ ଯେଉଁ ମସ୍ତିଷ୍କର ଯେଉଁ ଶକ୍ତି ସେମାନେ ଜାଣିପାରନ୍ତି ଇଏ ପ୍ରକୃତିରେ କେଉଁ ସ୍ତରରେ ରହିଛି, ନିଜର ମସ୍ତିଷ୍କ ବଳରେ ଜାଣିପାରିବେ ସେମାନେ। ମସ୍ତିଷ୍କରେ ସେଇଭଳି ପେଟିକା ସବୁ ତାଙ୍କର ରହିଛି, ଯାହାଫଳରେ ସେମାନେ ସବୁକିଛି ଜାଣିପାରିବେ। ସାଧାରଣ ଲୋକ ପକ୍ଷରେ ସେ ସମ୍ଭବ ନୁହେଁ। ଜାଣିକି ସେମାନେ ଦେଖନ୍ତୁ ଗୋଟେ କଥା ମୁଁ କହୁଛି, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଛି ସେତେବେଳେ କି ସମସ୍ତଙ୍କୁ ସେ ଡାକୁଛି, ମାଗୁଛି, ଏଇ ମୋତେ ରକ୍ଷା କର ସ୍ୱାମୀ, ରକ୍ଷା କର ଭୀଷ୍ମ, ରକ୍ଷା କର ଦ୍ରୋଣ, ରକ୍ଷା କର, କେହି ତାଙ୍କୁ ରକ୍ଷା କରୁନାହାନ୍ତି। ନିଜକୁ ବି ରକ୍ଷା କରିବା ପାଇଁ ସେ ଇଏ କରୁଛନ୍ତି, ବହୁତ ଚେଷ୍ଟା କରୁଛନ୍ତି, ତଥାପି ରକ୍ଷା କରିପାରୁନାହାନ୍ତି ସେ ନିଜକୁ। ମାନେ ତଥାପି ଦୁଃଶାସନ ତାଙ୍କୁ ଲାଷ୍ଟରେ କ'ଣ କରିଛନ୍ତି, ଦୁଇ ହାତ ଟେକି ଦେଇଛନ୍ତି। ଯେତେବେଳେ ତୁମେ ଦୁଇ ହାତ ଟେକିଦେବ ଉପରକୁ ମୋତେ ତୁ ରକ୍ଷା କର, ସେତିକିବେଳେ ଶ୍ରୀକୃଷ୍ଣ କହିଛନ୍ତି ରଖିଲି, ସଖୀ ତୁମକୁ ରଖିଲି, ଏବଂ ସାଙ୍ଗେ ସାଙ୍ଗେ ରକ୍ଷା କଲେ ତାଙ୍କୁ। ସେତିକିବେଳେ ସତ୍ୟଭାମା ପଚାରିଲେ ପ୍ରଥମରୁ କାହିଁ ରକ୍ଷା କଲେନି? ଆଉ ସେ କ'ଣ ମୋତେ ଡାକିଥିଲା କି? ସେ ତ ଅନ୍ୟମାନଙ୍କ ଉପରେ ତାର ବିଶ୍ୱାସ ଥିଲା ନା। ତେଣୁ ଯେତେବେଳେ ଅନ୍ୟମାନଙ୍କୁ ସେ ବିଶ୍ୱାସ କରିଛି ମୁଁ କାହିଁକି ଯିବି? ଯେତେବେଳେ ଦୁଇ ହାତ ଟେକି ଦେଇକରି ମଣିଷ ଯାଇଛି ବାବାଙ୍କ ପାଖକୁ ଯେ ପ୍ରଭୁ ମୋତେ ତୁମେ ସନ୍ତାନଟିଏ ଦିଅ, କିମ୍ବା ମୋତେ ଚାକିରିଟିଏ ଦିଅ, କିମ୍ବା ମୋର ମନସ୍କାମନା ପୂର୍ଣ୍ଣ କର, ସେତିକିବେଳେ ସେ ମନସ୍କାମନା ପୂର୍ଣ୍ଣ କରିଛନ୍ତି, ତା ପୂର୍ବରୁ ସେ କରିନାହାନ୍ତି।
ଏଠି ଆପଣ ଗୋଟେ ଦୁଇଟା ଭକ୍ତଙ୍କ କଥା ଉଦାହରଣ ଦେଲେ, ଦାମଣା କସାରଙ୍କ କଥା କହିଲେ। ତାଙ୍କର ବିଶେଷତ୍ୱ ଏମିତି ହେଉଛି ଯେ ତାଙ୍କର 3 ଜଣ ସ୍ତ୍ରୀ ଥିଲେ ଧରିନିଅନ୍ତୁ। ସେ 3ଟି ସ୍ତ୍ରୀ ବିବାହ କରିବା ପରେ ସେ ସମୟରେ ସେମିତି ଏକାଧିକ ପତ୍ନୀ ଗ୍ରହଣ କରୁଥିଲେ, ତା ସତ୍ତ୍ୱେ ତାଙ୍କର ସନ୍ତାନ ହେଉନଥିଲା। ସାଇବାବାଙ୍କ ପାଖରେ ସେ ପହଞ୍ଚିବା ପରେ ବାବା ତାଙ୍କୁ ଏଇଟା ଯେଉଁ ଆମ୍ବ ଆମର ଲୀଳା ତାଙ୍କୁ ଦେଲେ, କହିଲେ ଆମ୍ବ ତୁମ ଏଇଟା ସ୍ତ୍ରୀକୁ ଖୁଆଇଦେବ, ତାର ସେଠି ସନ୍ତାନ ପ୍ରାପ୍ତି ତାଙ୍କର ସେଇଟା ହେଲା। ହେଲା ପରେ ସେ ତାଙ୍କର ସାଇ ଚରଣରେ ତାଙ୍କର ଶ୍ରଦ୍ଧା ଭକ୍ତି ବଢ଼ିଗଲା, ଆହୁରି ଅନୁଭୂତି ଗୁଡ଼ାକ ସେ ଲାଭ କଲେ।
ସେଇ ସାଇ ଚରିତ୍ରରେ ଆପଣ ଦେଖିବେ ଯେତେବେଳେ ରୋଗ ଭଲ କରିବା କଥା ହେଇଛି, ଅନ୍ୟ ଲୋକ ଯେତେବେଳେ ସେଇ ଚୂର୍ଣ୍ଣ ନେଇକି ଦେଉଛି କି ସେଇ ପତ୍ର ଦେଇକି ଯାଉଛି, ତାଙ୍କର ଭଲ ହେଉନି। କିନ୍ତୁ ଏଇଟା ଗୋଟେ ମାଧ୍ୟମ, କିନ୍ତୁ ପ୍ରକୃତିରେ ତାଙ୍କର ଆଶୀର୍ବାଦ ରହୁଛି। ସେ କହୁଛନ୍ତି ତୋର ହେବ ମାନେ ହେବ, ହେବନି ମାନେ ହେବନି। ଆମ୍ବ ହେଉଛି ଗୋଟେ ମାଧ୍ୟମ କେବଳ ମନ ସନ୍ତୋଷ କରିବା ପାଇଁ, କିନ୍ତୁ ବାବାଙ୍କ ବଚନଟା ହିଁ ହେଉଛି ବଡ଼ କଥା।
ଏଠି ଦେଖିବା ସେମିତି ଆହୁରି ଅନେକ ଭକ୍ତ ଗୁଡ଼ାକ ଆସିଛନ୍ତି, ଏମିତି ଅନେକ ଲୀଳା ଘଟିଛି। ଗୋପାଳରାଓ ଗୁଣ୍ଡ ବୋଲି ଜଣେ ପୋଲିସ ଇନ୍ସପେକ୍ଟର ଥିଲେ, ତାଙ୍କର ବି ସେମିତି ସନ୍ତାନ ନଥିଲା, ସେଠି ସେ ବାବାଙ୍କ କୃପାରୁ ତାଙ୍କର ଗୋଟେ ସନ୍ତାନ ପ୍ରାପ୍ତି ହେଲା। ତ ସାଇ ଚରଣରେ ତାଙ୍କର ଶ୍ରଦ୍ଧା ଓ ଭକ୍ତି ବଢ଼ିଗଲା, ସେ ଶିରିଡ଼ିରେ ରାମନବମୀ ଉତ୍ସବ ପାଳନର ମୁଖ୍ୟ ପ୍ରଧା ସାଜିଲେ।
ସେମିତି ଆଉ ଜଣେ ଭକ୍ତ ବାଲା ସାହେବ ଡେଙ୍ଗଲେ ଥିଲେ, ତାଙ୍କ ଭାଇ ନାନା ସାହେବ ଡେଙ୍ଗଲେ, ତାଙ୍କର ସନ୍ତାନ ପ୍ରାପ୍ତି ହେଉନଥିଲା। ଅହମ୍ମଦନଗରରୁ ସେ ଆସିଥିଲେ, ତାଙ୍କର ଯେମିତି ସନ୍ତାନ ପ୍ରାପ୍ତି ହେଲା, ସେ ଖବରଟା ଦୂର ଜାଗାରେ ପହଞ୍ଚିଲା, ସେଇଠୁ ଲୋକମାନେ ପୁଣି ଟାଣି ହେଇକରି ଆସିଲେ। ଦାମୁଣା କଷାର କଥା ଯାହା କଥା ଆପଣ ଉଲ୍ଲେଖ କରୁଥିଲେ, ତାଙ୍କ କ୍ଷେତ୍ରରେ ଏମିତି ଦେଖାଗଲା, ତାଙ୍କର ତିନିଟି ସ୍ତ୍ରୀ ହେବା ସତ୍ତ୍ୱେ ସନ୍ତାନ ହେଉନଥିଲା ଏବଂ ସିଏ କ'ଣ କଲେ, ସବୁ ପ୍ରକାର ଡାକ୍ତର, ଯେହେତୁ ଧନୀ ଲୋକ ଥିଲେ ଅହମ୍ମଦନଗର, ତାଙ୍କର ବହୁତ ଜମିବାଡ଼ି ଥିଲା, ବ୍ୟବସାୟରେ ବହୁତ ଆଗ୍ରହ ଥିଲେ, ଲକ୍ଷାଧିକ ଟଙ୍କା ସମ୍ପତ୍ତିର ସେତେବେଳେ ସେ ମାଲିକ ଥିଲେ। ସବୁ ପ୍ରକାର ସାଧନରେ ବି ତାଙ୍କର ଯେତେବେଳେ ସନ୍ତାନ ପ୍ରାପ୍ତି ନେବ, ସେ ଏସବୁ ଜ୍ୟୋତିଷ ଶାସ୍ତ୍ର ସବୁ ପଢ଼ାପଢ଼ି କଲେ। ସେଇଥିରୁ ଜାଣିଲେ ଯେ ତାଙ୍କ ଗ୍ରହ ଦଶାରେ ଗୋଟେ ଖରାପ ଗ୍ରହ ଥିବାରୁ ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ନାହିଁ।
ହବନି ବୋଲି
କିନ୍ତୁ ଯେତେବେଳେ ବାବାଙ୍କ ପାଖରେ ପହଞ୍ଚିଲେ, ବାବାଙ୍କ କୃପାରୁ ସେ ଅସମ୍ଭବଟା ନିଜେ ବି ପଢ଼ାପଢ଼ି କରିଥିଲେ, ଦେଖିଲେ ଯେ ତାଙ୍କର ସନ୍ତାନ ପ୍ରାପ୍ତି ଯୋଗ ନାହିଁ, କିନ୍ତୁ ବାବାଙ୍କ କୃପାରୁ ତାଙ୍କର ସନ୍ତାନ ପ୍ରାପ୍ତି ହେଇପାରିଲା। ଯିଏକି ତାଙ୍କର ଗ୍ରହ ଦଶାକୁ, ତାଙ୍କର ଭାଗ୍ୟକୁ ବି ବଦଳାଇ ଦେଇକି ତାଙ୍କୁ ସନ୍ତାନ ସୁଖ ପ୍ରଦାନ କଲେ।
ସେ ମେନ୍ ହେଉଛି ମନୋବଳ, ମନୋବଳ। ପଙ୍ଗୁ ଲଙ୍ଗୟତିଗିରି ଯେମିତି ଆପଣଙ୍କର ରହିଛି,
ଡାକ୍ତର ପଟ୍ଟନାୟକ, ୟାକୁ
ମୁଁ ଏଇଠି ପୁଣି ମୁଁ କହିବି, ଗୋଟେ ଉଦାହରଣ ତ ନୁହେଁ, ଗୋଟେ ସତ କଥାଟେ କହିବି। ଗୋଟେ ବହି ଅଛି, ଡକ୍ଟର ବ୍ରାୟନ୍ ୱିସ୍ ସେ ବହିଟା ଲେଖିଛନ୍ତି। ସେ ବହିର ନାଁ ହେଲା ମେନି ମାଷ୍ଟର୍ସ ମେନି ଲାଇଫ୍ସ। ସେଇଥିରେ ସେ ଜଣେ ଡକ୍ଟର ନିଜେ, ସେ କିଛି ଲୋକଙ୍କୁ ହିପ୍ନୋଟାଇଜ୍ କରି, ତାକୁ କହନ୍ତି ରିଗ୍ରେସନ୍ ଥେରାପି, ସେଇଥିରେ ପଛକୁ ପଛ ନେଇ ସେ ପ୍ରମାଣ କରିଛନ୍ତି ଯେ ଆମର ବିଭିନ୍ନ ଜନ୍ମ ଅଛି ଏବଂ ଉପରେ, ମାନେ ଆମଠୁ ବହୁତ ଉପରେ କିଛି ପାୱାର ବା ଶକ୍ତି ଅଛି, ଯେଉଁଟାକି ସେ ମାଷ୍ଟର୍ସ ବୋଲି କହୁଛନ୍ତି। ସେ ମାଷ୍ଟର୍ସ ମାନେ ହିଁ ନିର୍ଦ୍ଧାରିତ କରନ୍ତି ପରଜନ୍ମରେ ମୋର ବାପା ମା କିଏ ହେବେ, ମୁଁ କେଉଁଠି ଜନ୍ମଗ୍ରହଣ କରିବି। ସେଇ ଅନୁସାରେ ଆମର ଜନ୍ମଟା ଉପରୁ ସିଦ୍ଧାନ୍ତ ହେଇକି ଆସେ। ତେଣୁ ଯେହେତୁ ଆମେ ବି ଭାବୁଛେ ବାବା ବି ସେଇଭଳି ଜଣେ ଶକ୍ତିର ଅଧିକାରୀ ଏବଂ ସେଇ ବାବା ଆମ ପାଇଁ ପରଫେକ୍ଟ ମାଷ୍ଟର, ତାହେଲେ ବୋଧ ହୁଏ ଡକ୍ଟର ବ୍ରାୟନ୍ ୱିସ୍ ଯେଉଁ ମାଷ୍ଟର କଥା କହିଥିଲେ ବା ଯେଉଁ ଶକ୍ତି ଗୁଡ଼ିକ କଥା କହିଥିଲେ, ହୁଏତ ବାବା ହେଉଛନ୍ତି ସେଇ ଲେବୁଲର ଶକ୍ତି, ଯାହାଦ୍ୱାରା କି ସେଇଟା ଆମମାନଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ହଁ, ପ୍ରକୃତରେ ସେଇ ଶକ୍ତିମାନେ ହିଁ ରେଗୁଲେଟ୍ କରନ୍ତି କିଏ କେଉଁଠି କେତେବେଳେ ସନ୍ତାନ ପାଇବ ଏବଂ କିଏ କେଉଁଠି ଜନ୍ମଗ୍ରହଣ କରିବ। ଏଇଟା ମଧ୍ୟ ହିନ୍ଦୁ ଧର୍ମରେ ବି ଲେଖା ହେଇଛି, ଜଣେ ଆନସେଷ୍ଟର ମାନେ ମଧ୍ୟ କେଉଁଠି ଜନ୍ମ ହେବେ, କ'ଣ କରିବେ, ସେମାନେ ଜାଣିଥାନ୍ତି। ତେଣୁ ମୁଁ ଭାବୁଛି ବାବା ବି ସେଇ, ଆମେ ବାବାଙ୍କୁ ବି ସେଇ ମାଷ୍ଟର ବା ସେଇ ପରମ ଶକ୍ତି ବା ସେଇ ଉଚ୍ଚତର ଶକ୍ତି, ସେଇ ସୋପାନର ବୋଲି ଆମେ ଗ୍ରହଣ କରିବା, ଯିଏକି ଆମକୁ ଆମ ପାଇଁକି ହିଁ କଷ୍ଟ ସହିକି ତଳକୁ ଆସିଛନ୍ତି ଏବଂ ଆମକୁ ଏସବୁ ତାଙ୍କ ଚରଣରେ ଆମେ ତାଙ୍କ ବିଷୟରେ ଜାଣିବା ପାଇଁକି ହିଁ ଆମକୁ ସେ ସୁଯୋଗ ଦେଇଛନ୍ତି।
ସାଇବାବାଙ୍କ ସମୟ କାଳରେ ଯେତେବେଳେ ସେ ଧରାତଳରେ ଥିଲେ, ଧରାପୃଷ୍ଠରେ ବସବାସ କରୁଥିଲେ, ସେତେବେଳେ ଏମିତି ଘଟଣା ଗୁଡ଼ିକ ଘଟୁଥିଲା। ତାଙ୍କର ଅନେକ ଅଲୌକିକ ଶକ୍ତି ଗୁଡ଼ାକ, ସେଇଥିପାଇଁ ତାଙ୍କର ଲୋକପ୍ରିୟତା, ତାଙ୍କର ଆଦୃତି ଆଜି ଏତେ ବେଶୀ। କିନ୍ତୁ ଏବେ ବି ଦେଖାଯାଇଛି, ବର୍ତ୍ତମାନ ସମୟରେ ଏମିତି ଦେଖାଯାଉଛି କିଛି ବ୍ୟକ୍ତି, ଏମିତି ଉଦାହରଣ ଗୁଡ଼ାକ ଅନେକ ଅଛି ଯାହା ଶୁଣିବାକୁ ମିଳୁଛି ଏବଂ ସେମାନେ ଅତି ବିଶ୍ୱାସ ଏବଂ ଦୃଢ଼ତାର ସହିତ କହୁଛନ୍ତି ଯେ ସେମାନେ କାହାର ସାଇବାବାଙ୍କ କୃପାରୁ ସେ ଗୋଟେ ନିଃସନ୍ତାନ ଥିଲା, ତାର ସନ୍ତାନଟେ ପ୍ରାପ୍ତି ହେଲା। ଏବଂ ଏମିତି ଦେଖାଯାଉଛି ସେ ଛୁଆଟିକୁ ନେଇକରି ସେମାନେ ଯେତେବେଳେ ସେଠାରେ ପହଞ୍ଚୁଛନ୍ତି, ସେ ଛୁଆର ଆଚରଣ ଗୋଟେ ଜନ୍ମିତ, ଆପଣ ତ ଜଣେ ଶିଶୁ ରୋଗ ବିଶେଷଜ୍ଞ, ସେ ନବଜାତ ସନ୍ତାନଟିର ଆଚରଣ ଏବଂ କିଛି ବର୍ଷ ପର୍ଯ୍ୟନ୍ତ ତା ଭିତରେ ଏମିତି ସାଇଙ୍କ ପ୍ରତି ଭାବ ଶ୍ରଦ୍ଧା ଏମିତି ଗୋଟେ ଦେଖିବାକୁ ମିଳୁଛି, ଯେଉଁଥିରେ ସେମାନଙ୍କ ମନେ ହେଉଛି ଏଇଟା ସାଇବାବାଙ୍କ କୃପାରୁ ବା ଭଗବାନଙ୍କ କୃପାରୁ ବା ଜଣେ ମହାନ ସନ୍ଥଙ୍କ କୃପାରୁ ତାଙ୍କର ସନ୍ତାନଟି ଜନ୍ମ ହେଇଛି। ଏଥିରେ କିଛି ସାମଞ୍ଜସ୍ୟ ରହୁଛି କି ଆପଣ?
ସାମଞ୍ଜସ୍ୟ ତ ଆମମାନେ ଯେଉଁ ସ୍ତରର ଲୋକ ବା ଆମର ଯେତିକି ଜ୍ଞାନ ବା ଆମର ଯେତିକି ଅନୁଭୂତି, ଆମେ ତ ଜାଣିପାରିବାନି, କିନ୍ତୁ ଯାହା ବି ସାମଞ୍ଜସ୍ୟ ହେଉଛି ସେଇଟା ବାବାଙ୍କ କୃପା ବୋଲି ଭାବିବାକୁ ପଡ଼ିବ ଏବଂ ବାବାଙ୍କର ଅହେତୁକ କୃପା ଯେ ଯଦି ନ୍ୟୁବର୍ଣ୍ଣ ବେବି ଗୋଟେ ସାଇବାବାଙ୍କର କୌଣସି ଆଚରଣ ବା କିଛି ଜାଣିପାରିଲା ବା ସାଇବାବାଙ୍କ ଦେଖିଥିବେ ହ୍ୱାଟ୍ସଆପ୍ରେ ଦେଖାଉଛୁ ସାଇବାବାଙ୍କ ଗୀତଟିଏ 2 ବର୍ଷରୁ ଜଣେ ଗାଉଛି, ସେଗୁଡ଼ାକ ତାଙ୍କର କୃପା ନହେଲେ କ'ଣ ସମ୍ଭବ କି?
ଶତପଥୀ, ଏ ସମ୍ପର୍କରେ ଆପଣ ଅନେକ ଲୋକଙ୍କୁ ଭେଟିଲେ, ଏ ସମ୍ପର୍କରେ ଆପଣ
ସବୁବେଳେ ଚିନ୍ତା ଯେ ଯେତେବେଳେ ଆପଣ ଦେଖିବେ ଯେଉଁ କଥାଟା ଆମେ ଭାବିଥାଉ, ମା ଯେଉଁ କଥା ଭାବିଥାଏ କି ବାପା ଯେଉଁ କଥା ଭାବିଥାଏ, ତାର ରିଫ୍ଲେକ୍ସନ୍ ପିଲା ଉପରେ ପଡ଼ିଥାଏ, ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ସେଇ କଥା ବି ହୁଏ। ଯେତେବେଳେ ଆପଣ ଦେଖିବେ ବାବାଙ୍କୁ ଯେଉଁମାନେ ପୂଜା କରୁଛନ୍ତି ଏବଂ ଗର୍ଭଧାରଣ କରୁଛନ୍ତି ଯେଉଁମାନେ, ସେମାନେ ସେତେବେଳେ କ'ଣ କରନ୍ତି? ବାବାଙ୍କର ବହି ପଢ଼ନ୍ତି, ବାବାଙ୍କ ଉପରେ ବେଶୀ କନସେନ୍ଟ୍ରେସନ୍ ଦିଅନ୍ତି ଏବଂ ତାଙ୍କ କ୍ଷେତ୍ରରେ ଠିକ୍ ସେଇଭଳି ହୁଏ। ମୁଁ ଜାଣିଛି, ମୋର ନିଜ ଅନୁଭୂତିରୁ ଜାଣିଛି, ଜଣେ ଭଦ୍ର ମହିଳାଙ୍କର ସେଇଭଳି ହେଇଥିଲା। ସେ ତାଙ୍କର ଡାକିଥିଲେ ଏବଂ ତାଙ୍କର ଯେଉଁ ପିଲାଟି ହେଲା, ସେ ପିଲା ବା ସବୁ ଯେତେବେଳେ ତାଙ୍କର ତାର ଜେଜେ ବା ତାର ଆଈ ଘରିକା ଯେତେବେଳେ ଯାଇକି ପୂଜା କରୁଥିବେ, ସିଏ ଯାଇକି ମଝିରେ ପଶିକି ମାନେ ସେ ଏମାନଙ୍କର ହୁଏତ ଆଳତି ଭୁଲ ହେଇଯିବ, ତାର ଆଳତି ଭୁଲ ହୁଏ ନା, ସେ ତାର ଆଳତି ପୁରା ଗାଇ ଚାଲିଯାଏ, ଗାଇକି ଚାଲିଯାଉଥିବ। କିନ୍ତୁ ସେଇ ପିଲା ଯେତେବେଳେ ଯାଇଥିଲା ଗୋଟେ ଜାଗାରେ, ସେ ଗଲାବେଳେ ବାବାଙ୍କ ପାଖକୁ ସେ ତା ମାଆର ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଯେଉଁ ଟ୍ରେନ୍ର ଜୋରରେ ବାଜିଗଲା ପେଟରେ। ସେତେବେଳେ ତାର ମାଆର ବୋଧେ ଗର୍ଭାବସ୍ଥା ହେଇଥିଲା 5-6 ମାସ ନା କ'ଣ, ମୁଁ ଯାହା ଶୁଣିଥିଲି ଯାହାଟା। ଏବଂ ସେମାନେ ଭାବିଲେ ଯେ ବୋଧେ ମିସକ୍ୟାରେଜ୍ ହେଇଯିବ, କିନ୍ତୁ କିଛି ହେଲାନି, ସୁନ୍ଦର ଛୁଆଟିଏ ଜନ୍ମ ହେଲା ଏବଂ ସେ ପିଲା ପୁରା ବାବାଙ୍କ ଉପରେ ଡେଡିକେଟେଡ୍ କରିଦେଇଛି। ଦେଖିଛି ମୁଁ।
ଡକ୍ଟର ରଥ, ଆପଣ କହିଲେ ସନ୍ତାନ ଦାନ କେବଳ ପରମ ବ୍ରହ୍ମଙ୍କର ଶକ୍ତିର ଅଧୀନ, ଶକ୍ତିର ଅନ୍ତର୍ଗତ ନୁହେଁ, କେବଳ ପରମ ବ୍ରହ୍ମଙ୍କ ନିକଟରେ ହିଁ ଏ ଶକ୍ତି ରହିଛି ଯେ କି ଗୋଟେ ସନ୍ତାନ ଦାନ କରିପାରିବେ। ସ୍ରଷ୍ଟା ହିଁ ଆଉ ଗୋଟେ ଜଣକୁ ସେ ସୃଷ୍ଟି କରିପାରିବେ ନାଇଁ, କିନ୍ତୁ
ଯେ କେମିତି ଦାନ ଦେବେ, ସାର୍ କହିଲେ, ମ୍ୟାଡ଼ାମ୍ କହିଲେ, ୟା ଭିତରେ ପଛରେ ଗୋଟେ ରହସ୍ୟ ରହୁଛି। କ'ଣ, ବହୁତ ଭକ୍ତ ଅଛି କିଛି ମାଗନ୍ତିନି, ସେ ଶ୍ରଦ୍ଧାଟାକୁ କେବଳ ସମର୍ପଣ କରିଦିଅନ୍ତି, ତାଙ୍କୁ ଯାଚିକି ଦାନ କରନ୍ତି। କିନ୍ତୁ ଏଠି କ'ଣ ହେଉଛି ନା, ଯେତେବେଳେ ତାଙ୍କ ମନରେ ଗୋଟେ ଆଶା ଆକାଂକ୍ଷା ରହୁଛି, ସେ ମାଗୁଛନ୍ତି ଖୋଲା ହାତରେ, ଗୋଟେ ମା ମାଗୁଛି ଖୋଲା ହାତରେ ଗୋଟେ ସନ୍ତାନ ହଉ। ତେଣୁ ଏଠି ଗୋଟେ ଆତ୍ମନିବେଦନ ଭକ୍ତି ଆସୁଛି। ଯେତେବେଳେ ଆତ୍ମନିବେଦନ ଭକ୍ତିଟା ଯେତେବେଳେ ବଢ଼ି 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 ଯାଏ, ଏଠି କ'ଣ ଆତ୍ମବିଶ୍ୱାସକୁ କେବେ ହେଲେ ସେ ଯେତେ ବଡ଼ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଯିଏ ଯେତେ ବଡ଼ ଚମତ୍କାର ଏବଂ ତାଙ୍କ ଭିତରେ ସେ ବିରାଟ ଐଶୀ ଶକ୍ତି ଏମିତି ପ୍ରଗାଢ଼ ହେଇଯାଏ, ସେମାନେ ସ୍ୱୟଂ ବ୍ରହ୍ମ ତାଙ୍କର ଯେଉଁ ବଚନ ସିଦ୍ଧ, ବଚନ କର୍ମ ମନ, ଏଇ ତିନିଟା ଜିନିଷ, କର୍ମ ବି ଯାହା ହେଇଥାଉ, ବଚନ ଏମିତି ସିଦ୍ଧ ହେଇଯାଏ ଯେ ସେ ଯାହା କହିଦିଅନ୍ତି ସେଇଟା ଅକାଟ୍ୟ ଏବଂ ବିଶ୍ୱାସକୁ କେବେ ଫେଲୁଅର୍ କରନ୍ତିନି। ତେଣୁ ପ୍ରଗାଢ଼ ଆତ୍ମବିଶ୍ୱାସକୁ ଜନ୍ମେଇବା ପାଇଁ ଏବଂ ତା ଶ୍ରଦ୍ଧାଟାକୁ ରଖିବା ପାଇଁ, ତାର ଆତ୍ମନିବେଦନକୁ ବଞ୍ଚେଇ ରଖିବା ପାଇଁ ସେ ସେଥିପାଇଁ ସନ୍ତାନକୁ ଦାନ କରିଥାଏ ମୁକ୍ତ ହସ୍ତରେ।
ପ୍ରକୃତରେ ତାଙ୍କର ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ ଶ୍ରୀ ସାଇବାବା ଏଭଳି କୃପା କରୁଥିଲେ, ଏଭଳି ଅନେକ ପଦ୍ଧତି ଏବଂ ଉପାୟର ଅବଲମ୍ବନ କରୁଥିଲେ ଯାହା ଆମେ ସାଧାରଣ ବ୍ୟକ୍ତିର ବୁଝିବାର ବାହାରେ। ଚିକିତ୍ସା ବିଜ୍ଞାନ ଏବଂ ଯୁକ୍ତି ମାଧ୍ୟମରେ ଏହାକୁ ବୁଝିବା ସମ୍ଭବ ନୁହେଁ। କେବଳ ଅନୁଭବଟି ହିଁ ତାଙ୍କର କୃପା ଏବଂ ତାଙ୍କର ମହିମାକୁ ବାସ୍ତବ ଅର୍ଥରେ ବୁଝିପାରେ। ଆଜି ଏ ବିଷୟରେ ଆଲୋଚନା ଯୋଗ ଦେଇଥିବାରୁ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଡକ୍ଟର ପ୍ରଶାନ୍ତ ରଥ ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ମାୟାର ପ୍ରପଞ୍ଚରୁ ମୁକ୍ତ ହେବା ପାଇଁ ସଦ୍ଗୁରୁଙ୍କର ଆଶ୍ରା ଲୋଡ଼ା। ସଦ୍ଗୁରୁ ହେଉଛନ୍ତି ଆଧ୍ୟାତ୍ମିକ ଶାସକ। ତାଙ୍କର ପାଖରେ ଅନ୍ୟ ଗୁରୁମାନେ ନିଜ ନିଜର ଶକ୍ତି ଅନୁଯାୟୀ ନରମାନଙ୍କର ବିକାଶ କରିବା ପାଇଁ ସେମାନେ ଲାଗି ପଡ଼ିଥାନ୍ତି। ଟିକେ ଭଲରେ ଚିନ୍ତା କରିବେ ତ ଏକଥା। ଶ୍ରୀଗୁରୁ ଭାଗବତରେ ଏମିତି କୁହାହେଇଛି, ବର୍ତ୍ତମାନ ଧରାରେ ପଞ୍ଚମ ଜାତି ସେ କିଛି ପ୍ରଗତି ଲାଭ କରିଛି। ତେବେ କ'ଣ ପୂର୍ବ ଜାତିମାନେ ପ୍ରଥମେ ତିନି ଜାତି ଥିଲେ, ତାପରେ ଚତୁର୍ଥ ଆସିଲେ, ତାପରେ ପଞ୍ଚମ, ଏମାନଙ୍କର କଥାକୁ ଆମେ ଶ୍ରୀଗୁରୁ ଭାଗବତରୁ ଜାଣିପାରିବା। ଶ୍ରୀଗୁରୁ ଭାଗବତ।
ସାରିବାକୁ ପ୍ରାରବ୍ଧ କର୍ମ ଭକ୍ତ କରେ କେତେ ଯତନ, ସାରିଲା ବେଳେ ଏ କରୁଣ ନବରୁଣ ନିଏ ଜନମ। ଋଣ ଚୁକାଇ ଋଣ ଗଢ଼େ, ଜନ୍ମ ମୃତ୍ୟୁ ଚକ୍ରରେ ପଡ଼େ। ଗୁରୁ କୃପା ବିନା ଭକତ ହୋଇ ନ ପାରେ ଋଣ ମୁକ୍ତ।
ନିଜର ପ୍ରାରବ୍ଧ କର୍ମ ସମ୍ପୂର୍ଣ୍ଣ କରିବାକୁ, ମୁକ୍ତି ପାଇବାର କାମନା ରଖିବା ପାଇଁ ଭକ୍ତଟି କେତେ ଯତ୍ନ କରିଥାଏ, କେତେ ଯତ୍ନଶୀଳ ହୁଏ। ନିଜର ଇଚ୍ଛା ଶକ୍ତି ଯୋଗୁଁ ସେ ସତ୍ମାର୍ଗରେ ଚାଲିବାକୁ ଚେଷ୍ଟା କରିଥାଏ। କିନ୍ତୁ ବେଳେବେଳେ ଯେଉଁ ଋଣ ସମ୍ପର୍କକୁ ନେଇକି ଆମେ ପରିବାର ଧରି ଚଳୁଛୁ, ସାମାଜିକ ସମ୍ପର୍କ ଧରି ଚଳୁଛୁ, ସେ ବାପ ମା ଭାଇ ଭଉଣୀ ହୁଅନ୍ତୁ ବା ସାଙ୍ଗସାଥି ବନ୍ଧୁ ସହୋଦର ହୁଅନ୍ତୁ, ସମସ୍ତଙ୍କ ସହିତ ଆମର ଏକ ଋଣ ସମ୍ପର୍କ ଥାଏ। ତେଣୁ ଯଦି କୌଣସି କାରଣରୁ ଏହି ସମ୍ପର୍କ ଭିତରେ ତିକ୍ତତା ସୃଷ୍ଟି ହୁଏ ବା କୌଣସି ଯୁକ୍ତିତର୍କ ହୁଏ, ତେବେ ସେଇଥିରୁ ଯେଉଁ କ୍ରିୟା ଓ ପ୍ରତିକ୍ରିୟା ସୃଷ୍ଟି ହୋଇଥାଏ, ସେସବୁରୁ ଗୋଟେ ଋଣ ସୃଷ୍ଟି ହୁଏ। ତେଣୁ ଯେତେବେଳେ ଆମେ ଏହି ସମ୍ପର୍କକୁ ସଂସାର ଭିତରେ ନିଭଉଥିବା, ସେତେବେଳେ ନିଜକୁ ସତର୍କ କରି ଚାଲିବା ଉଚିତ। ସବୁ ପ୍ରକାର ପରିସ୍ଥିତିରେ ସହିଷ୍ଣୁତା ଭାବ, ଧୈର୍ଯ୍ୟ ଏସବୁ ରଖି ଯଦି ଆମେ ଚାଲିବା, ତାହେଲେ ସବୁ ଋଣ ସମ୍ପର୍କ ଆରାମରେ କଟିଯିବ, ଆଉ କୌଣସି ନୂଆ ପ୍ରାରବ୍ଧ ସୃଷ୍ଟି ହେବନି। କିନ୍ତୁ ଯେତେବେଳେ ଏଇ ଋଣ ସମ୍ପର୍କକୁ ଭକ୍ତଟି କାଟୁଥାଏ ବା ସାରୁଥାଏ, ସେତେବେଳେ କିଛି କ୍ରିୟା ପ୍ରତିକ୍ରିୟା ଯୋଗୁଁ ପୁଣି ଗୋଟିଏ ଋଣ ସମ୍ପର୍କ ସୃଷ୍ଟି ହୋଇଯାଏ। ଋଣ ଚୁକଉଥାଏ, ପୁଣି ଗୋଟିଏ ଋଣ ଗଢ଼ୁଥାଏ। ତେଣୁ ଏପରି ଅବସ୍ଥାରେ ସେ ପ୍ରାରବ୍ଧମୁକ୍ତ ହୋଇପାରେନି, ସେ ଜନ୍ମ ମୃତ୍ୟୁ ଚକ୍ରରେ ପୁଣି ଥରେ ପଡ଼ିଯାଏ। ତେଣୁ ଏସବୁ କେବଳ ଗୁରୁଙ୍କର କୃପା ବିନା ଭକ୍ତ ଋଣମୁକ୍ତ ହୋଇପାରିବେନି, କାରଣ ପ୍ରାରବ୍ଧ ଆକାରରେ ଭକ୍ତଟି ନିର୍ବଳ ହୋଇପଡ଼େ, ଅସହାୟ ହୋଇପଡ଼େ, ଯନ୍ତ୍ରଣା ଜର୍ଜରିତ ହୋଇ ସେ ଗୁରୁଙ୍କର ଚରଣାଶ୍ରିତରେ ରହିଥାଏ ଜନ୍ମ ମୃତ୍ୟୁରୁ ଉଦ୍ଧାର ପାଇବା ପାଇଁ।
ନିଜ ସାମର୍ଥ୍ୟେ ରୋଜଗାର କରି ଚଳାନ୍ତି ପରିବାର। ନାନକ ଦେବ ଓ କବୀର କାଟିଲେ ପରି ସଂସାର। ଭକ୍ତକୁ ପ୍ରାରବ୍ଧ ଋଣରୁ ଉଦ୍ଧାର କରନ୍ତି ଶ୍ରୀଗୁରୁ। ଜନମର ସଂସ୍କାର ତାର ଲୋପ କରନ୍ତି ଗୁରୁବର।
ପ୍ରକୃତ ଗୁରୁ ଯିଏ, ସେ କାହା ଉପରେ କେବେ ନିର୍ଭର ହୋଇପାରେନି। ସଦ୍ଗୁରୁ ମଧ୍ୟ ଆମରି ପରି ଜଣେ ମଣିଷ, ତାଙ୍କର ମଧ୍ୟ ପରିବାର ଥାଏ। ସେ ନିଜେ ରୋଜଗାର କରିକିରି ଚଳିବାକୁ ପସନ୍ଦ କରନ୍ତି। ଯେପରି ଶ୍ରୀ ନାନକ ଦେବ, ତାଙ୍କର ପେସା ଥିଲା, ସେ ଜଣେ ଚାଷୀ ଥିଲେ, ସେ ଚାଷ କାର୍ଯ୍ୟ କରି ନିଜର ପରିବାର ପୋଷଣ କରୁଥିଲେ। ଶ୍ରୀ କବୀରଜୀ ମଧ୍ୟ ଜଣେ ତନ୍ତୀ ଥିଲେ, ସେ ଲୁଗା ବୁଣିକି ନିଜର କୁଟୁମ୍ବ ପୋଷଣ କରୁଥିଲେ। ଏହିପରି ଭାବରେ ସେମାନେ ସଦ୍ଗୁରୁମାନେ ନିଜର ସଂସାର କାଟନ୍ତି। ତେଣୁ ସେମାନେ ଭକ୍ତଠୁ କିଛି ଅର୍ଥ ଆଶା ରଖିନଥାନ୍ତି। ଭକ୍ତଙ୍କର ପ୍ରାରବ୍ଧ ଋଣରୁ ଶ୍ରୀଗୁରୁଙ୍କର ଉଦ୍ଧାର କରିବା ହେଉଛି ତାଙ୍କର କର୍ତ୍ତବ୍ୟ। କେତେ ଜନ୍ମର ସଂସ୍କାର ଥାଏ ଭକ୍ତର, ତାକୁ ସବୁ ଶ୍ରୀଗୁରୁ ଲୋପ କରନ୍ତି ତାଙ୍କର ସୂକ୍ଷ୍ମ ଶକ୍ତି ଦ୍ୱାରା। ତାଙ୍କର ଯେଉଁ ସୂକ୍ଷ୍ମ ଆଉ ଗୋପନ ଶକ୍ତି, ସେ ବିଭିନ୍ନ ଉପାୟରେ ଭକ୍ତର ମନ ମଧ୍ୟକୁ ପ୍ରବେଶ କରାଇଥାନ୍ତି, ଅବଗୁଣ ଗୁଡ଼ିକୁ କାଟିଥାନ୍ତି, ଜନ୍ମର ସଂସ୍କାରକୁ ଲୋପ କରି ତାକୁ ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର କରାଇଥାନ୍ତି।
ଯେ ଗୁରୁ ନିଜେ ଦାନ ନିଏ, ଭକ୍ତ ଧନେ ଘର ଚଳାଏ। ଭକ୍ତ ଶୋଷଣରେ ଯେ ଧନୀ, ନୁହେଁ କି ସେ ଭକ୍ତରେ ଋଣୀ। ଭକ୍ତର ଯିଏ ଋଣୀ ହେବ, ସେ ଋଣ ଫେରାଇବାକୁ ହେବ। ଏ ଜନ୍ମରେ ବା ପର ଜନ୍ମେ, ଅଟେ ଶଠ ଗୁରୁ ନାମେ।
ସେହି ଗୁରୁଙ୍କୁ ଶଠ ଗୁରୁ କୁହାଯିବ ଯେଉଁ ଗୁରୁ ନିଜେ ଭକ୍ତଠୁ ଦାନ ନିଏ, ସବୁବେଳେ ଭକ୍ତ ପାଖରୁ କିଛି ଅର୍ଥ ଆଶା ରଖିଥାଏ, ଭକ୍ତର ଶୋଷଣ କରେ, ଭକ୍ତକୁ ବିଭିନ୍ନ କୌଶଳରେ ବଶୀଭୂତ କରାଇ ଭକ୍ତ ସାଥିରେ ଭଣ୍ଡାମି କରି ଅର୍ଥ ଉପାର୍ଜନ କରିଥାଏ। ତେଣୁ ଯେ ଭକ୍ତକୁ ଶୋଷଣ କରି ନିଜେ ଧନୀ ହୋଇଥାଏ, ସେ କିପରି ଭକ୍ତର ଋଣୀ ହେବନି କେମିତି? ଯଦି ଭକ୍ତଟି ମଧ୍ୟ ଅନ୍ୟକୁ କିଛି ଦାନ ଦେଇକରି ଋଣୀ ହେଇପାରୁଛି, ତାହେଲେ ସାଧାରଣ ଲୋକଟିଏ ଯିଏ ନିଜକୁ ଗୁରୁ ବୋଲି ଭାବେ କିନ୍ତୁ ପ୍ରକୃତରେ ସେ ଶଠ ଗୁରୁ, ସେ ମଧ୍ୟ ଭକ୍ତଠୁ ଯାହା ନେଉଥିବ ତାକୁ ଯେକୌଣସି ଗୋଟେ ଜନ୍ମରେ, ଏ ଜନ୍ମ ନହେଲେ ମଧ୍ୟ ପରଜନ୍ମରେ କି ଆଉ କୌଣସି ଜନ୍ମରେ ସେ ଋଣ ତାକୁ ଫେରାଇବାକୁ ହେବ। ଏହା ହେଉଛି ପ୍ରକୃତିର ନିୟମ, ଏହା ହେଉଛି ଈଶ୍ୱରଙ୍କର ନିୟମ।
ମୁହଁରେ ସଦା ପ୍ରଭୁ ନାମ, ତେଣେ ଭକ୍ତ ଶୋଷଣେ ମନ। ଧନୀ ବ୍ୟକ୍ତିଙ୍କ ପାଇଁ ପ୍ରେମ, ଭକ୍ତ ଗୁରୁଙ୍କ ଅନୁପମ। ନିଜ ମହିମା ପ୍ରଚାରରେ ସିଦ୍ଧ ହସ୍ତେ ସେ ଏ ଧରାରେ। ଅନ୍ୟ ଗୁରୁଙ୍କୁ ଦେଇ ଗାଳି ଗଢ଼ନ୍ତି ଯେ ଚେଲା ମଣ୍ଡଳୀ।
ଦୁଃଖୀ ଦରିଦ୍ର ଭକ୍ତଙ୍କର ଶୋଷଣ କରିବା ହେଉଛି ଏହି ଶଠ ଗୁରୁମାନଙ୍କର ଚରିତ୍ର। ସେମାନେ ସର୍ବଦା ମୁହଁରେ ପ୍ରଭୁଙ୍କ ନାମ ନେଉଥାନ୍ତି, କିନ୍ତୁ ତାଙ୍କର ମନ ଥାଏ ଭକ୍ତ ପାଖରେ ଥିବା ଅର୍ଥ ପାଖରେ। ସେମାନେ ଏଇ ଦୁଃଖୀ ଭକ୍ତଙ୍କର ସେବା କରିବାର ଛଳନା କରି ଧନୀ ଲୋକମାନଙ୍କୁ ବେଶୀ ଭଲ ପାଆନ୍ତି। ଧନୀ ବ୍ୟକ୍ତିମାନଙ୍କ ଠାରୁ ଅର୍ଥ ମଧ୍ୟ ଆଦାୟ କରନ୍ତି। ଏମାନେ ଭଣ୍ଡଗୁରୁ। ଏମାନେ ସର୍ବଦା ନିଜର ମହିମା ପ୍ରଚାର କରିଥାନ୍ତି। ଏସବୁ କାର୍ଯ୍ୟ କରିବାରେ ଏମାନେ ବହୁତ ପାରଙ୍ଗମ, ସିଦ୍ଧହସ୍ତ ଏମାନେ। ତେଣୁ ସେମାନେ କ'ଣ କରନ୍ତି ନା, ନିଜର ଗୋଟିଏ ଚେଲା ମଣ୍ଡଳୀ ଗଢ଼ିଥାନ୍ତି। ସେଇ ଚେଲା ମଣ୍ଡଳୀଙ୍କ ମାଧ୍ୟମରେ ସେ କିଛି ସରଳ ଭକ୍ତଙ୍କୁ, କିଛି ସରଳ ଲୋକଙ୍କୁ ବଶୀଭୂତ କରି ତାଙ୍କର ସବୁ କାର୍ଯ୍ୟ ସିଦ୍ଧି ହେବ ବୋଲି କହି ମିଛ ସତ କରି ସେମାନଙ୍କଠୁ ଅର୍ଥ ଉପାର୍ଜନ କରିବାରେ ସର୍ବଦା ବ୍ରତୀ ହୋଇଥାନ୍ତି।
ଭକ୍ତଙ୍କ ଠାରୁ ଧନ ନେଇ ନିଜ ଆଶ୍ରମ ଖୋଲି ଦେ, ସମ୍ପତ୍ତି ନିଜ ନାମେ କରି କରନ୍ତି ଆୟକର ଚୋରି। ଧର୍ମ ନାମରେ ବିକା କିଣା କରନ୍ତି କେତେ ନୀଚ ମନା, ବୋଲାନ୍ତି ନିଜକୁ ସାଧକ ଚତୁରାନନ ଧର୍ମବାକ।
ଭକ୍ତଙ୍କ ଠାରୁ ଧନ ନେଇ ଏମାନେ ନିଜର ଆଶ୍ରମ ଖୋଲି ଦେଇଥାନ୍ତି, ନିଜର ସମ୍ପତ୍ତି ଠୁଳ କରିବାରେ ଲାଗିଥାନ୍ତି। ନିଜ ନାମରେ ସମ୍ପତ୍ତି କରି ଏମାନେ ଆୟକର ବିଭାଗକୁ ମଧ୍ୟ ଠକିଥାନ୍ତି। ଏତେ ନୀଚମନା ଯେ ଏମାନେ ଧର୍ମ ନାମରେ କିଣାବିକା କରିବା ପାଇଁ ପଛାନ୍ତିନି। ଏମାନେ ନିଜକୁ ସାଧକ ଭାବରେ ପ୍ରତିଷ୍ଠିତ କରେଇଥାନ୍ତି ଭକ୍ତମାନଙ୍କର ଶୋଷଣ କରି। ଏମାନଙ୍କୁ ଗ୍ରନ୍ଥକାର ଚତୁର ବଗ ସହିତ ତୁଳନା କରିଛନ୍ତି। ଚତୁର ବଗଟି ଯେପରି ନଈର କୂଳରେ ଚୁପଚାପ ବସି ଠିକ୍ ସମୟରେ ମାଛ ଗୋଟିଏ ଗୋଟିଏ ଧରୁଥାଏ, ଏମାନେ ଠିକ୍ ସେହିପରି ସମାଜରେ ନିଜର ଚେଲା ମଣ୍ଡଳୀ ଗଢ଼ି ନିଜର ବ୍ୟବସାୟ ଭିତ୍ତିକ ଆଶ୍ରମ ଖୋଲି ଭଣ୍ଡ ଲୋକମାନଙ୍କୁ ଭଣ୍ଡେଇ ଲୋକମାନଙ୍କ ଠାରୁ ସମ୍ପତ୍ତି ଧନ ଉପାର୍ଜନ ଏହି କର୍ମରେ ସର୍ବଦା ଲିପ୍ତ ଥାନ୍ତି।
ଜାଣିଛନ୍ତି ପ୍ରଥମେ ଯେଉଁ ଜାତି ଥିଲା ତା ନାଁ କ'ଣ ଥିଲା? ତା ନାଁ ଥିଲା ଛାୟା ଜାତି। ସୂକ୍ଷ୍ମ ଭାବରେ ସେମାନେ ବିଚରଣ କରୁଥିଲେ, ସୂକ୍ଷ୍ମ ତତ୍ତ୍ୱ ସେମାନଙ୍କ ସାଙ୍ଗରେ ବନ୍ଧା ହେଇଥିଲା। ଅନେକ ଅନେକ କଥା ଆପଣ ଜାଣିପାରିବେ ଶ୍ରୀଗୁରୁ ଭାଗବତ ପଢ଼ିଲେ। ଗୋଟିଏ ଗୋଟିଏ ଶବ୍ଦ ଆମକୁ ଚିନ୍ତା କରିବାର ଖୋରାକ ଯୋଗାଏ। ଆମେ ସେଇ ଶବ୍ଦ ଭିତରୁ ଅନେକ କିଛି କଥା ଟାଣି ବାହାର କରିପାରେ, ନିଜକୁ ସଂଯୁକ୍ତ କରିପାରେ, ଧ୍ୟାନସ୍ଥ ହେଇପାରେ, ସେ ଭିତରେ ହଜି ଯାଇପାରେ। ମନ ମନ୍ଦିରକୁ କିଏ ସଫାସୁତୁରା କରିବାର ଚେଷ୍ଟା କରି ତାକୁ ମିନତି କରେ, ହେ ସାଇ, ହେ ବାବା, ତମେ ମୋ ମନରେ ବିରାଜମାନ କରନ୍ତ ନାହିଁ, ମୁଁ ଅଲଗା ହେଇଯାଆନ୍ତି, ମୁଁ ବଦଳି ଯାଆନ୍ତି। ଶ୍ରୀ ସାଇ ଭଜନ।
ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ, ସେ ରୂପକୁ ଦେଖି ତୁମ ହେଲିଣି ବସ। ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ, ସେ ରୂପକୁ ଦେଖି ତୁମ ହେଲିଣି ବସ। ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ। ଭାବରେ ତ ବନ୍ଧା ତୁମେ ଭକତିରେ ଛନ୍ଦା, ଧନ ଦରବରେ କେବେ ହୁଅନି ତ ବନ୍ଦା। ତୁମ ଦରବାରେ ସାଇ ସାନ ବଡ଼ ନାହିଁ, ଆପଣାର କର ତୁମେ ପାଖେ ପାଖେ ରହି ପାପ ଧୋଇ ଯାଏ ଦେଖି, ପାପ ଧୋଇ ଯାଏ ଦେଖି ତୁମ ସେ ବେଶ। ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ, ତୁମ ରୂପ ଦେଖି ମୁହିଁ ହେଲିଣି ବସ। ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ। ଦୁଃଖ ନିଅ ଭକତଠୁ ସୁଖ ଦିଅ ସାଇ, ବିପଦ ବେଳରେ ଭକ୍ତ ପାଖେ ପାଖେ ରହି। ଭାବରେ ଡାକଇ ଯିଏ ତୁମକୁ ତ ସାଇ, ପାରି କରିଦିଅ ତାର ସଂସାରର ନଈ। ଶରଧାରେ ପୂଜେ ଯିଏ, ଶରଧାରେ ପୂଜେ ଯିଏ ହୁଅନ୍ତି ତୋଷ। ଫକୀର ବେଶ ବାବା ଫକୀର ବେଶ, ଫକୀର ବେଶ ବାବା ଫକୀର ବେଶ, ସେ ରୂପକୁ ଦେଖି ତୁମ ହେଲିଣି ବସ। ଫକୀର ବେଶ ବାବା ଫକୀର ବେଶ, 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 ଫକୀର ବେଶ ବାବା ଫକୀର ବେଶ।
ଭଜନ ଆପଣଙ୍କୁ ମୁଗ୍ଧ କରିଥିବ। ଏବେ ପ୍ରଶ୍ନର ଉତ୍ତରକୁ ଯିବା। 1916 ମସିହାରେ ଶିରିଡ଼ି ପରି ଛୋଟିଆ ଗାଁଟିରେ ଯେତିକି ଲୋକ ଥିଲେ ସେମାନଙ୍କ ସଂଖ୍ୟା ମାତ୍ର 1500 ଥିଲା। ଏବେ ସିଏ ଏକ ସମୁଦ୍ର, ଯାହା କହିଛେ ଜନସମୁଦ୍ର, ସେ ଭାବର ସମୁଦ୍ର। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ